Hello students, welcome to CSP Berhampur YouTube channel. ତ ସମସ୍ତଙ୍କୁ welcome କରୁଛି ଆଜିର ସେସନକୁ। ତ ଷ୍ଟୁଡେଣ୍ଟସ୍, ଯେମିତିକି ଆମେ ଜାଣିଛନ୍ତି କି କମ୍ପିଟିଟିଭ ସକ୍ସେସ୍ ପଏଣ୍ଟ ବ୍ରହ୍ମପୁର ତରଫରୁ ଅଫଲାଇନର କ୍ଲାସେସ୍ ସହିତ ଅନଲାଇନର କ୍ଲାସେସ୍ ମଧ୍ୟ ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ କରାହଉଛି, ଯୋଉଥିରେ କି ଯୋଉମାନେ ଆମ ସହିତ ପ୍ରିଭିୟସଲି କ୍ଲାସ ଗୁଡାକରେ ଯୋଡି ହେଇଛନ୍ତି, ସେମାନେ ଜାଣିଛନ୍ତି କି ଆମେ ବାୟୋଲୋଜି, କରେଣ୍ଟ ଆଫେୟାର ଆଉ ଇଣ୍ଡିଆନ ପଲିଟିର କ୍ଲାସକୁ କଣ୍ଟିନ୍ୟୁ ରଖିଛନ୍ତି, ଯୋଉଥିରେ କି ପ୍ରିଭିୟସ କ୍ଲାସରେ ଆମେ ବାୟୋଲୋଜି ଉପରେ ଡିସ୍କସନ କରିଥିଲେ। ତ ଡାଇଜେଷ୍ଟିଭ ସିଷ୍ଟମ ବିଷୟରେ ପଢିଥିଲେ ଗତକାଲିର କ୍ଲାସରେ। ତ ଆଜିର କ୍ଲାସ ଆମେ ବିଶେଷ କରିକି ପଲିଟିର ଗୋଟେ MCQ ର ସିରିଜ ମୁଁ ତମ ପାଇଁ ନେଇକି ଆସିଛି। ପଲିଟିର ବହୁତ ଗୁଡେ ଆମେ କ୍ଲାସ କରିସାରିଛନ୍ତି, ଯୋଉ କ୍ଲାସେସ୍ ଗୁଡାକରେ ଆମେ ଥିଓରି ଉପରେ ଡିସ୍କସନ କରିଛନ୍ତି। ତ କଣ କରିବା ନା, ତା ସହିତ ମଝିରେ ମଝିରେ ଆମେ କିଛି MCQ ର ଡିସ୍କସନ କରିବା, ଯାହାଫଳରେ କି ଆମେ କଣ ପଢିଛନ୍ତି, ତ ସେ ଜିନିଷଟା କଣ ହେଇପାରିବ, ଇଜିଲି ଆମେ ଜାଣିପାରିବା କି ଆମର ପ୍ରିପାରେସନ ର ଲେଭେଲଟା କୋଉ ପର୍ଯ୍ୟନ୍ତ ଅଛି। ତ ଲେଟ୍ ନ କରିକି ଆଜି କଣ କରିବା, କ୍ଲାସକୁ ଆମେ ଆରମ୍ଭ କରିବା। ତ ନିହାତି ଭାବରେ କ୍ଲାସକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ଯଦି ପ୍ରଥମ ଥର ପାଇଁ ତମେ CSP Brahmapur YouTube ଚ୍ୟାନେଲକୁ ଭିଜିଟ କରୁଛ ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନ, ତାହେଲେ ଟିକେ କ୍ଲାସକୁ ସବସ୍କ୍ରାଇବ କରିଦବ ଚ୍ୟାନେଲକୁ, ଆଉ ତା ସହିତ ବେଲ୍ ଆଇକନକୁ ଟିକେ ପ୍ରେସ୍ କରିବ, ଯାହାଫଳରେ କି ଯୋଉ ଭିଡିଓ ଆମେ ଲାଇଭ ଆସିବା, ନୋଟିଫିକେସନ ତମମାନଙ୍କ ପାଖରେ ସବୁଠୁ ପ୍ରଥମେ ପହଞ୍ଚି। ତ ଫ୍ରେଣ୍ଡ ସାର୍କିଲ ଟିକେ ସେୟାର କରିବ। ଇଚ୍ ଆଣ୍ଡ ଏଭ୍ରି ଭିଡିଓର ଡେସ୍କ୍ରିପସନ ଲିଙ୍କ ମିଳିଯିବ, ତମେ ଜଏନ୍ ହେଇଯିବ, ଯାହାଫଳରେ କି ଯାହା ବି କିଛି ଆମର ଯୋଉ ଡକ୍ୟୁମେଣ୍ଟ ରହୁଛି ସବୁ ନୋଟର, ତ ସେ ସବୁ ଗୁଡାକ ତମକୁ କଣ କରିପାରିବ ନା କ୍ଲିୟରଲି କଣ ହେଇପାରିବ ନା ତମ ପାଖରେ ପହଞ୍ଚି ଯାଇପାରିବ, ତମେ ତାକୁ ଆକ୍ସେସ ମଧ୍ୟ କରିପାରିବ। ସେଥିପାଇଁ ଲେଟ୍ ନ କରିକି ଆଜିର ସେସନକୁ ଆମେ କଣ କରିବା, ଆରମ୍ଭ କରିବା। ତ ଲିଙ୍କକୁ ଟିକେ ଫ୍ରେଣ୍ଡ ସାର୍କିଲ ସହିତ ଅଧିକରୁ ଅଧିକ ସେୟାର କରିଦବ। ଠିକ ଅଛି, ତ ଆରମ୍ଭ କରିବା କ୍ଲାସ। ଚାଲ, ତ ଆରମ୍ଭ କରିବା ତାହେଲେ ଲେଟ୍ ନ କରିକି। ତ ଦେଖିବା ଆମର କଣ ରହୁଛି ପ୍ରଥମ ପ୍ରଶ୍ନ। ତ first question of the day. ତ ଆଜିର ପ୍ରଥମ ପ୍ରଶ୍ନ ଦେଖିବା, ସମସ୍ତେ ଉତ୍ତର କରିବା ପାଇଁ ଟିକେ ଟ୍ରାଏ କରିବା। ତ ପ୍ରଥମ କ୍ୱେଶ୍ଚନ କହୁଛି, which of the following statement is correct? ତ ସେ କହୁଛି କି ୟା ଭିତରୁ କୋଉ ଷ୍ଟେଟମେଣ୍ଟଟା ବାଛ କି ସେଇଟା କରେକ୍ଟ ଅଛି। ତ ଚାରିଟା ଷ୍ଟେଟମେଣ୍ଟ ଦେଇଛି, ଆମକୁ ଗୋଟେ ବାଛିବା ପାଇଁ କହିଛି। ଠିକ ଅଛି। ହଁ, ତ ଫାର୍ଷ୍ଟ କ୍ୱେଶ୍ଚନ ଆମେ ଡିସ୍କସନ କରିବାକୁ ଯାଉଥିଲେ। ତ which of the following statement is correct? ତ ସେ କହୁଛି କି ୟା ଭିତରୁ କୋଉ ଷ୍ଟେଟମେଣ୍ଟଟା କରେକ୍ଟ ଅଛି, ତାକୁ ଟିକେ ଆଇଡେଣ୍ଟିଫାଏ କର ବୋଲି ସେ ତମକୁ କହୁଛି। ଦେଖିବା ଟିକେ, ପ୍ରଥମେ ସବୁ ଯାକ ଷ୍ଟେଟମେଣ୍ଟକୁ ପଢିବା ପାଇଁ ଚେଷ୍ଟା କରିବା, ଦେନ୍ ତା ଭିତରୁ କୋଉଟା ତାର କରେକ୍ଟ ଅଛି। ତାହେଲେ ଗୋଟିଏ କରେକ୍ଟ ଥିବ, ବାକି ତିନିଟା ଇନକରେକ୍ଟ ଥିବ। ତ କୋଉଟା କରେକ୍ଟ ଅଛି ତାକୁ ବାଛିବା ପାଇଁ ଚେଷ୍ଟା କରିବା। ଦେଖ, ପ୍ରଥମରେ କହୁଛି କି ଚିଫ ଇଲେକ୍ସନ କମିଶନର, ତାର ଅର୍ଥ ଭାରତର ଯୋଉ CEC ଥାଆନ୍ତି, ତ holds office during the pleasure of the president, ସେ ରାଷ୍ଟ୍ରପତିଙ୍କ ଇଚ୍ଛା ପର୍ଯ୍ୟନ୍ତ କାମ କରନ୍ତି। ଷ୍ଟେଟମେଣ୍ଟ ଏଇଟା ଭୁଲ ଅଛି, କାହିଁକିନା ଭାରତରେ CEC ସବୁବେଳେ କଣ କରନ୍ତି, 6 years or 65 years, whichever is earlier, ସେ ପର୍ଯ୍ୟନ୍ତ କାମ କରନ୍ତି। ଯଦିଓ ସିଇସିଙ୍କୁ ଆପଏଣ୍ଟ କରିବାରେ ପ୍ରେସିଡେଣ୍ଟଙ୍କର ଇଚ୍ଛା ଥାଏ, କିନ୍ତୁ ତାଙ୍କୁ ରିମୁଭ କରିବାରେ ପ୍ରେସିଡେଣ୍ଟଙ୍କର କୌଣସି ପ୍ରକାର ଇଚ୍ଛା କାମ କରିବ ନାହିଁ। ଆଙ୍କୁ କାଢିବା ପାଇଁ ସୁପ୍ରିମକୋର୍ଟର ଜଣେ ଜଜକୁ ବାହାର କରିବାର ମେଥଡକୁ କଣ କରାଯିବ? ଫଲୋ କରାଯିବ। ସେଥିପାଇଁ ଏଇଟା ଭୁଲ ଅଛି। ଗଭର୍ଣ୍ଣର ଅଫ the state, ଗୋଟେ ରାଜ୍ୟର ରାଜ୍ୟପାଳ ତାର ଅଫିସରେ ରାଷ୍ଟ୍ରପତିଙ୍କ ଇଚ୍ଛା ପର୍ଯ୍ୟନ୍ତ କାମ କରିବେ। This is true. ତ ଏଇଟା ହିଁ ଆମର ଆନ୍ସର ହେଇଗଲା, କାହିଁକି ନା ଗଭର୍ଣ୍ଣରଙ୍କର କୌଣସି ଫିକ୍ସଡ ଟେନ୍ୟୁର ନଥାଏ। ଠିକ ଅଛି। ତ ମନେ ରଖିବ, ରାଜ୍ୟପାଳଙ୍କର କୌଣସି ପ୍ରକାର ଫିକ୍ସଡ ଟେନ୍ୟୁର ନଥାଏ ଆଉ ସେ ପର୍ଟିକୁଲାର କଣ୍ଡିସନରେ ତାଙ୍କୁ, ରାଜ୍ୟପାଳଙ୍କୁ ପ୍ରେସିଡେଣ୍ଟ ଯେତେବେଳେ ଚାହାନ୍ତି ଆପଏଣ୍ଟ କରିପାରନ୍ତି ଆଉ ଯେତେବେଳେ ଚାହାନ୍ତି ତାଙ୍କୁ ରିମୁଭ କରିଦେଇ ପାରନ୍ତି। ତାହେଲେ ଏଇଟା ଠିକ ହେଇଗଲା। ବାକି ଦିଟା ବି ଭୁଲ ଥିବ, ବଟ୍ ପଢିଦବା କାହିଁକି ଭୁଲ ଅଛି। Prime Minister can only be removed by resolution passed by both houses of Parliament. No. Prime ମିନିଷ୍ଟରଙ୍କୁ ବାହାର କରିବା ପାଇଁ ହେଲେ ନୋ କନଫିଡେନ୍ସ ମୋସନକୁ କଣ କରିବାକୁ ପଡିବ? ପାସ୍ କରିବାକୁ ପଡିବ। ଆଉ ଏଇଟା କେବଳ ଆଉ କେବଳ ଲୋକସଭାରେ ଆବଶ୍ୟକ, ରାଜ୍ୟସଭାରେ ଆବଶ୍ୟକ ନୁହଁ। ବଟ୍ ଏଇଠି ଲେଖା ହେଇଛି ପାସ୍ଡ ବାଇ ଦ ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟର ମିନିଂ ହଉଛି ଲୋକସଭା ପ୍ଲସ ରାଜ୍ୟସଭା। ବଟ୍ ଏଇଠି କେବଳ ଦରକାର ହଉଛି କିଏ ନା ଲୋକସଭା। ସେଥିପାଇଁ ଏଇଟା ଭୁଲ ହେଇଗଲା। ଡି କହୁଛି କି the Speaker of Lok Sabha can be removed at the pleasure of the President. ଗୋଟେ ଲୋକସଭାର ସ୍ପିକର ତ ସବୁବେଳେ ରାଷ୍ଟ୍ରପତିଙ୍କ ଇଚ୍ଛା ପର୍ଯ୍ୟନ୍ତ କାମ କରନ୍ତି। ତ ସବୁବେଳେ ମନେ ରଖିବ କି ସ୍ପିକରକୁ ଲୋକସଭାର ମେମ୍ବର ମାନେ କରିଥିଲେ, ତାକୁ କାଢିଲା ବେଳେ ବି ଲୋକସଭାର ଅଧାରୁ ଅଧିକ ମେମ୍ବର ଯଦି କହିବେ କି ଆମେ ୟାଙ୍କୁ ରିମୁଭ କରିବାକୁ ଚାହୁଁଛୁ, ତାହେଲେ ସେ ବାହାରିବେ। ତାର ସ୍ପିକରଙ୍କର ବାହାରିବାରେ ରାଷ୍ଟ୍ରପତିଙ୍କର କୌଣସି ଇଚ୍ଛାର ଏଠି କିଛି କାମ ଆକା ନାହିଁ। ତ କ୍ଲିୟର ହେଇଗଲା ସମସ୍ତଙ୍କର? ତାହେଲେ ଆମେ ଦେଖିଲେ କି ଏ ଭୁଲ ହେଇଗଲା, ସି ଭୁଲ ହେଇଗଲା, ଡି ଭୁଲ ହେଇଗଲା, କିନ୍ତୁ ଆନ୍ସର ହେଲା କୋଉଟା ନା option number B is the correct answer for the question number 1. Clear କି ସମସ୍ତଙ୍କର? ବହୁତ ବଢିଆ। 2 ନମ୍ବର ପ୍ରଶ୍ନ ପାଖକୁ ଯିବା ବର୍ତ୍ତମାନ। ଆମେ ଦେଖିବା କଣ କହୁଛି 2 ନମ୍ବର ପ୍ରଶ୍ନଟା। ଦେଖ, ତ 2 ନମ୍ବର ପ୍ରଶ୍ନ ପାଖକୁ ଆମେ ଯିବା, ଦେଖିବା କଣ କହୁଛି। ଚାଲ, ତ 2 ନମ୍ବର ପ୍ରଶ୍ନ କହୁଛି କି minimum age required to the contest for the presidency. ତମେ ଯଦି ଭାରତରେ ରାଷ୍ଟ୍ରପତି ନିର୍ବାଚନ ଲଢିବା ପାଇଁ ଚାହୁଁଛ, ତାହେଲେ ତମକୁ ମିନିମମ୍ କେତେ ବର୍ଷ ବୟସ ହେଇଥିବାର ଆବଶ୍ୟକତା ଅଛି? ତ ମନେ ରଖ, ଭାରତର ସମ୍ବିଧାନରେ ଗୋଟେ ଆର୍ଟିକଲ ଅଛି 56, ଯୋଉଥିରେ କି କଣ ଲେଖା ହେଇଛି ନା ରାଷ୍ଟ୍ରପତିଙ୍କ ଅଫିସର ଟେନ୍ୟୁର ଲେଖା ହେଇଛି, ଯୋଉଟା କି ଲେଖା ହେଇଛି କି କଣ ନା ତମେ 5 ବର୍ଷ ପର୍ଯ୍ୟନ୍ତ କାମ କରିପାରିବ। ସେମିତି ଆଉ ଗୋଟେ ଆର୍ଟିକଲ ହଉଛି କେତେ ନା 58 ଆର୍ଟିକଲ, ଆଉ ଯୋଉଥିରେ ରାଷ୍ଟ୍ରପତିଙ୍କ ଅଫିସର କଣ ଲେଖା ହେଇଛି ନା କଣ୍ଟେଷ୍ଟ କରିବା ପାଇଁ ତାଙ୍କର କଣ କ୍ୱାଲିଫିକେସନ୍ସ ଅଛି ଲେଖା ହେଇଛି, ଯୋଉ ଭିତରେ ଲେଖା ହେଇଛି କି ତମକୁ ଜଣେ ଭାରତୀୟ ହେଇଥିବା ଆବଶ୍ୟକ, ଯାହା ଭିତରେ ଲେଖା ହେଇଛି କି ତମକୁ ସର୍ବନିମ୍ନ ବୟସ 35 ବର୍ଷ କମ୍ପ୍ଲିଟ ହେଇଥିବା ଦରକାର କିମ୍ବା ତାଠୁ ଅଧିକ ହେଇଥିଲେ ଚଳିବ। ତା ସହିତ ଲୋକସଭାର ଗୋଟେ ଏମପି ହବା ପାଇଁ ତମେ କଣ ହେଇଥିବା ଦରକାର ନା ଇଲିଜିବଲ ହେଇଥିବାର ଆବଶ୍ୟକତା ଅଛି। ତାହେଲେ ଏ ପର୍ଟିକୁଲାର ଆଉ ତମେ କୌଣସି ଅଫିସ ଅଫ ପ୍ରଫିଟ, ଠିକ ଅଛି, ଅଫିସ ଅଫ ପ୍ରଫିଟ କୁ ହୋଲ୍ଡ ନ କରିଥିବାର ଆବଶ୍ୟକତା ଅଛି। ତ ଇଏ ଗଲା ଆମର କଣ ନା ଚାରିଟା କ୍ୱାଲିଫିକେସନ। ତାହେଲେ ସେ ଭିତରେ ତମେ ମିନିମମ୍ ଏଜ ଦେଖିଲ 35 ବର୍ଷ, ତାହେଲେ ଆନ୍ସର ହେଇଗଲା 35। ମୁଁ କହିଦେବାକୁ ଚାହିଁବି କି ଭାରତରେ ପ୍ରେସିଡେଣ୍ଟ ହୁଅନ୍ତୁ କି ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ କିମ୍ବା କୌଣସି ରାଜ୍ୟର ଗଭର୍ଣ୍ଣର ହୁଅନ୍ତୁ, ଏ ପୋଷ୍ଟକୁ ହୋଲ୍ଡ କରିବା ପାଇଁ ହେଲେ ମିନିମମ୍ 35 ବର୍ଷ କମ୍ପ୍ଲିଟ ହେଇଥିବାର ଆବଶ୍ୟକତା ଅଛି। ସେମିତି ରାଜ୍ୟସଭା କିମ୍ବା ବିଧାନ ପରିଷଦର ଯଦି ତମକୁ ମେମ୍ବର ହବାର ଅଛି, ତାହେଲେ ତମକୁ 30 ବର୍ଷ କମ୍ପ୍ଲିଟ ହେଇଥିବାର ଆବଶ୍ୟକତା ଅଛି। ଯଦି ତମେ ଲୋକସଭା କିମ୍ବା ବିଧାନସଭାର ମେମ୍ବର ହେବା ପାଇଁ ଚାହୁଁଛ, ତାହେଲେ ତମକୁ 25 ବର୍ଷ କମ୍ପ୍ଲିଟ ହେଇଥିବାର କଣ ଅଛି, ଆବଶ୍ୟକତା ଅଛି। I Hope କି ସମସ୍ତେ କ୍ଲିୟର ହେଇଗଲ। ତାପରେ ଯୋଉ ଲୋକାଲ ବଡିଜ ରହିଗଲା, ଲୋକାଲ ବଡି ଯଦି ଆମେ କହିବା ଅର୍ବାନ ଲୋକାଲ ବଡି କିମ୍ବା ରୁରାଲ ଲୋକାଲ ବଡିଜ, ଯୋଉଟାକୁ ପଞ୍ଚାୟତିରାଜ ଆଣ୍ଡ ମ୍ୟୁନିସିପାଲିଟି କହୁଛନ୍ତି, ତ ୟାର ମେମ୍ବର ହେବା ପାଇଁ ତମକୁ 21 ବର୍ଷ କମ୍ପ୍ଲିଟ ହେଇଥିବାର ଆବଶ୍ୟକତା ଅଛି। ତାହେଲେ ଆମେ ଆନ୍ସର ଦେଖିଲେ ଲୋକାଲ ବଡିଜ ପାଇଁ 21 ବର୍ଷ ହବ। ଦେନ୍ ତା ସହିତ ରାଜ୍ୟସଭା ଆଉ ତା ସହିତ ବିଧାନ ପରିଷଦ ପାଇଁ 30 ବର୍ଷ ହବ। ଦେନ୍ ତାପରେ ଆମେ ଦେଖିଲେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆଉ ତା ସହିତ ଗଭର୍ଣ୍ଣର ମାନଙ୍କ ପାଇଁ କେତେ ହବ? 35 ବର୍ଷ। 23 ବର୍ଷ ସେମିତି କାହା ପାଇଁ ମଧ୍ୟ ନାହିଁ। ତ ସିଏ ପଚାରିଥିଲେ ପ୍ରେସିଡେଣ୍ଟସିପ ପାଇଁ, ତମେ ଆନ୍ସର କରିବା ଅପସନ ବି। 3 ନମ୍ବର କ୍ୱେଶ୍ଚିନ୍ କହୁଛି, in case a president dies while in office, the vice president can act as the president for a maximum period of. ସେ କହୁଛି କି ଯଦି ଭାରତରେ ରାଷ୍ଟ୍ରପତି ତାଙ୍କ ପୋଷ୍ଟରେ କଣ କରୁଥିଲେ, କାମ କରୁଥିଲେ, କିନ୍ତୁ ଯଦି ତାଙ୍କର କଣ ହେଇଗଲା, ଇନ କେସ୍ ଯଦି ତାଙ୍କର କଣ ହେଇଗଲା, ଡେଥ୍ ହେଇଗଲା। ଖାଲି ଡେଥ୍ କାହିଁକି, ଡେଥ୍ ହଉ କିମ୍ବା ସେ ତାଙ୍କ ପୋଷ୍ଟରୁ କଣ କଲେ ନା ରେଜିଗ୍ନେସନ ଦେଇ ଦିଅନ୍ତୁ, କିମ୍ବା ତାଙ୍କୁ ସୁପ୍ରିମକୋର୍ଟ ଦ୍ଵାରା କଣ କରିଦିଆଗଲା ନା ତାଙ୍କ ଇଲେକ୍ସନକୁ ଡିସକ୍ୱାଲିଫାଏ ଘୋଷଣା କରିଦିଆଗଲା, କିମ୍ବା ତାଙ୍କୁ ଯଦି ତାଙ୍କ ପୋଷ୍ଟରୁ କଣ କରିଦିଆଗଲା, ଇମ୍ପିଚ କରିକି ବାହାର କରିଦିଆଗଲା, ତ ଏ କୌଣସି ବି କଣ୍ଡିସନରେ ଯଦି ତାଙ୍କ ପଦରେ କଣ ହେଇଗଲା, ଭେକେନ୍ସି କ୍ରିଏଟ ହେଲା, ତାହେଲେ ଏ ଜାଗାରେ ଭାରତର ସମ୍ବିଧାନର ଗୋଟେ ଆର୍ଟିକେଲ ଅଛି, କେତେ ନା ସେଟା ହଉଛି 65। ଆଉ 65 ଆର୍ଟିକେଲ କହୁଛି କି ଯିଏ ଭାରତର ଭାଇସ୍ ପ୍ରେସିଡେଣ୍ଟ ଥିବେ, ସିଏ ସେ ଜାଗାରେ ଯାଇକି କଣ କରିବେ? ଆକ୍ଟିଂ ପ୍ରେସିଡେଣ୍ଟର କାମ କରିବେ। କିନ୍ତୁ କେତେ ଦିନ ଆକ୍ଟିଂ ପ୍ରେସିଡେଣ୍ଟର କାମ କରିବେ? ତା ମନେ ରଖ, 6 ମାସ ପର୍ଯ୍ୟନ୍ତ। ତାର ତ ମ୍ୟାକ୍ସିମମ୍ 6 ମାସ ପର୍ଯ୍ୟନ୍ତ ହିଁ ଭାରତର ଭାଇସ୍ ପ୍ରେସିଡେଣ୍ଟ କଣ କରିପାରନ୍ତି ନା ଆକ୍ଟିଂ ପ୍ରେସିଡେଣ୍ଟର କାମ କରିପାରିବେ। ଆଉ ସେ 6 ମାସ ଭିତରେ, ଏ ଯୋଉ 6 ମନ୍ଥ ରହିଲା, ତ ଏ 6 ମନ୍ଥ ଭିତରେ Election Commission of India is responsible କଣ କରିବା ପାଇଁ ନା ନ୍ୟୁ ପ୍ରେସିଡେଣ୍ଟଙ୍କ ପାଇଁ ଇଲେକ୍ସନ କଣ୍ଡକ୍ଟ କରିବା ପାଇଁ, ଆଉ ନ୍ୟୁ ପ୍ରେସିଡେଣ୍ଟକୁ ଇଲେକ୍ଟ କରେଇକି ସେ କଣ କରିବ, ଧରିକି ଆସିବ। କ୍ଲିୟର ହେଇଗଲା ସମସ୍ତଙ୍କର? ତାହେଲେ ଆନ୍ସର ହଉଛି କି ମ୍ୟାକ୍ସିମମ୍ କେତେ ଦିନ ପାଇଁ କାମ କରିପାରିବ? 6 ମାସ ପାଇଁ କାମ କରିପାରିବ। କ୍ଲିୟର ହେଇଗଲା? ତାପରେ ଆଗକୁ ଯିବା। 4 ନମ୍ବର କହୁଛି କି when can a president use his discretion in appointing the prime minister? ତ କେତେବେଳେ ରାଷ୍ଟ୍ରପତି ନିଜର ସ୍ୱ ବିବେକ କ୍ଷମତାକୁ କଣ କରିପାରିବେ, ବ୍ୟବହାର କରିପାରିବେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଆପଏଣ୍ଟ କଲାବେଳେ? ତ ଆମେ ସମସ୍ତେ ଜାଣିଛନ୍ତି, ପ୍ରାଇମ ମିନିଷ୍ଟରକୁ ରାଷ୍ଟ୍ରପତି ଆପଏଣ୍ଟ କରନ୍ତି, ପ୍ରେସିଡେଣ୍ଟ ହିଁ ଆପଏଣ୍ଟ କରନ୍ତି ପ୍ରାଇମ ମିନିଷ୍ଟରଙ୍କୁ। କିନ୍ତୁ ଆପଏଣ୍ଟ କଲାବେଳେ ସେ କଣ କରନ୍ତି ନା ଦେଖନ୍ତି କି ଲୋକସଭା ଯୋଉ ଥାଉଛି, ତ ଲୋକସଭାରେ ମେଜରିଟି ପାର୍ଟି କିଏ ଥାଉଛି। ଲୋକସଭାରେ ମେଜରିଟି ପାର୍ଟିର ଯିଏ କଣ ହେଇଥାନ୍ତି, ଲିଡର ହେଇଥାନ୍ତି, ତ ତାଙ୍କୁ ହିଁ ଭାରତରେ ପିଏମ ଭାବରେ ଆପଏଣ୍ଟ କରିବା ପାଇଁ ପ୍ରେସିଡେଣ୍ଟ ବାଧ୍ୟ। ତାର ତ ପ୍ରେସିଡେଣ୍ଟ ନିଜ ଇଚ୍ଛାରେ ଜଣଙ୍କୁ ପିଏମ କରନ୍ତିନି। କିନ୍ତୁ କୋଉ ଏମିତି କଣ୍ଡିସନ ଅଛି ଯେତେବେଳେ କି ପିଏମ କୁ ରାଷ୍ଟ୍ରପତି ନିଜ ଇଚ୍ଛାରେ ଆପଏଣ୍ଟ କରିପାରିବେ, ନିଜ ସ୍ୱ ବିବେକରେ ଆପଏଣ୍ଟ କରିପାରିବେ? ଇନ୍ ଅଲ୍ ସାର୍କମଷ୍ଟାନ୍ସେସ୍, ସବୁବେଳେ କରିପାରିବେ ନା? ଏଇଟା ଭୁଲ ଜିନିଷ। ସବୁବେଳେ ତ କରିପାରିବେନି, କାହିଁକିନା ସବୁବେଳେ ମେଜରିଟି ପାର୍ଟି ଲୋକସଭାରେ ଯୋଉ ପାର୍ଟି ହେଇଥିବ, ସେ ପାର୍ଟିର ଲିଡରକୁ ହିଁ ପିଏମ କରିବା ପାଇଁ ବାଧ୍ୟ। ତାର ତ ସବୁ ସାର୍କମଷ୍ଟାନ୍ସେସ୍ ରେ କରିପାରିବେନି। ଏଠି ଦେଇଛି ଇନ୍ ନୋ ସାର୍କମଷ୍ଟାନ୍ସେସ୍, କୌଣସି ବି ସାର୍କମଷ୍ଟାନ୍ସେସ୍ ରେ ନୁହଁ। ନାହିଁ, କିଛି ଏମିତି ସିଚୁଏସନ ଅଛି ଯୋଉ ସିଚୁଏସନ ରେ ସେ କରିପାରିବେ। ସେଥିପାଇଁ ଇଏ ବି ଭୁଲ ହେଇଗଲା, ଇଏ ବି ଭୁଲ ହେଇଗଲା। Only when the Lok Sabha has been dissolved. Lok Sabha ଯଦି ଭାଙ୍ଗିଗଲା, ତାହେଲେ ତ ଆଉଥରେ କଣ ହବ? ନ୍ୟୁ ଇଲେକ୍ସନ ହବ। ଆଉଥରେ କଣ ହବ? ନ୍ୟୁ ଇଲେକ୍ସନ ହବ। ଆଉ ଇଲେକ୍ସନ ର ରେଜଲ୍ଟ ଉପରେ ଡିପେଣ୍ଡ କରିବ, ରେଜଲ୍ଟ ଉପରେ ଡିପେଣ୍ଡ କରିବ କି ପିଏମ କିଏ ହବ କି ନ ହବ। ତାର ତ ଏଇଟା ବି ଏଇଠି କିଛି କାମ ନାହିଁ। ଡି ଦେଖ, ଲେଖା ହେଇଛି when no political party enjoy clear majority in the Lok Sabha. ଯଦି ଲୋକସଭାରେ କୌଣସି ବି ପଲିଟିକାଲ ପାର୍ଟି କଣ ପାଇପାରିଲାନି ନା କ୍ଲିୟର ମେଜରିଟି ପାଇପାରିଲାନି, ଆଉ ଯଦି କୌଣସି ପଲିଟିକାଲ ପାର୍ଟି କ୍ଲିୟର ମେଜରିଟି ପାଇଲାନି, ଆଉ ତା ସହିତ ଯଦି କୌଣସି ପ୍ରକାର ଆଲାଏନ୍ସ ଗଭର୍ଣ୍ଣମେଣ୍ଟର ମଧ୍ୟ ଫର୍ମେସନ ହେଲାନି, ଯୋଉଟାକୁ ଆମେ ମେଣ୍ଟ ସରକାର ବୋଲି କହୁଛନ୍ତି, ତାହେଲେ ସେ କଣ୍ଡିସନରେ ରାଷ୍ଟ୍ରପତିଙ୍କର ଡିସ୍କ୍ରିସନାରୀ ପାୱାର ଆସିବ। ଆଉ ସିଏ ନିଜ ସ୍ୱ ବିବେକରୁ ସବୁଠୁ ଲାର୍ଜେଷ୍ଟ ପଲିଟିକାଲ ପାର୍ଟି ଯିଏ ହେଇଥିବ, ଲାର୍ଜେଷ୍ଟ ପଲିଟିକାଲ ପାର୍ଟି, ଯଦିଓ ତା ପାଖରେ ମେଜରିଟି ନାହିଁ, ବଟ୍ ଯେହେତୁ ସିଏ ସବୁଠୁ largest political party and other political party ମାନଙ୍କ ପାଖରେ କଣ ନା ଏତିକି ସିଟ୍ ନାହିଁ, ତ ସେଥିପାଇଁ ସିଏ ନିଜ ଇଚ୍ଛାରେ ଜଣକୁ କଣ କରିପାରନ୍ତି, ପ୍ରାଇମ ମିନିଷ୍ଟର ଆପଏଣ୍ଟ କରିପାରନ୍ତି। ତା ଅର୍ଥ ଆମେ କହିପାରିବା, when no political party enjoy clear majority in the Lok Sabha, the president uses discretion in appointing the prime minister of India. 5 number question କହିଲା, who can initiate the impeachment proceeding against the president of India? ତ ଭାରତରେ କନଷ୍ଟିଟ୍ୟୁସନ ହଉଛି ସୁପ୍ରିମ। ତାର ତ ଭାରତରେ ସମ୍ବିଧାନର ଉର୍ଦ୍ଧ୍ୱରେ କେହି ବି ନାହିଁ। ଆଉ ସେଇ ସମ୍ବିଧାନ ଦ୍ୱାରା ହିଁ ଭାରତରେ ପ୍ରେସିଡେଣ୍ଟଙ୍କର ପଦବୀକୁ ସୃଷ୍ଟି କରାହେଇଛି। ଆଉ ତାଙ୍କୁ ଆମେ 52ରୁ 62 ଆର୍ଟିକଲ ଭିତରେ ତାଙ୍କ ପ୍ରୋଭିଜନ ଲେଖା ହେଇଛି। ତାର ତ ସବୁ ସେଇ ସମ୍ବିଧାନ ହିଁ ତାଙ୍କୁ ଦେଇଛି ପାୱାର। ତାର ତ ରାଷ୍ଟ୍ରପତି ଭାରତରେ ରାଷ୍ଟ୍ରପତି କ୍ଷମତା ପାଉଛନ୍ତି, ତ ତା ପଛରେ ସମ୍ବିଧାନ ହିଁ କାମ କରୁଛି। ତ ସେଇ କଣ୍ଡିସନରେ କଣ ନା ରାଷ୍ଟ୍ରପତି ଯଦି ସମ୍ବିଧାନକୁ କଣ କରନ୍ତି, ମିସବିହେଭ କରନ୍ତି, ତାହେଲେ ସେ କଣ୍ଡିସନରେ ପ୍ରେସିଡେଣ୍ଟକୁ ମଧ୍ୟ ତାଙ୍କ ପଦବୀରୁ କଣ କରାଯାଇପାରେ, ରିମୁଭ କରିଦିଆଯାଇପାରେ। ଆଉ ଏ ଯୋଉ ରିମୁଭାଲ ପ୍ରୋସେସ ଅଛି ପ୍ରେସିଡେଣ୍ଟଙ୍କର, ଆକୁ ହିଁ କଣ ବୋଲି କୁହାଯାଏ ନା ଇମ୍ପିଚମେଣ୍ଟ ବୋଲି ଆମେ ଆକୁ କହୁଛନ୍ତି। ଆଉ ଇମ୍ପିଚମେଣ୍ଟକୁ ଓଡିଆରେ ଆମେ କଣ ବୋଲି କୁହନ୍ତି ନା ମହାଭିଯୋଗ ବୋଲି ଆକୁ ଆମେ କୁହନ୍ତି। ଆଉ ମନେ ରଖିବା କି ଏଇ ଯୋଉ ମହାଭିଯୋଗ ପ୍ରସ୍ତାବର କନସେପ୍ଟ ଭାରତ କୋଉ କଣ୍ଟ୍ରି ପାଖରୁ ଆଣିଛି? ତ ଭାରତ ୟୁନାଇଟେଡ ଷ୍ଟେଟ ଅଫ ଆମେରିକା ପାଖରୁ ଏ କନସେପ୍ଟକୁ ଧରିକି ଆସିଛି। ଆଉ ମନେ ରଖିବା କି ରାଷ୍ଟ୍ରପତିଙ୍କୁ ଯେତେବେଳେ ଇମ୍ପିଚ କରାଯିବ, ତ ଆ ବିଷୟରେ ଭାରତର ସମ୍ବିଧାନର କେତେ ଆର୍ଟିକଲରେ ପ୍ରୋଭିଜନ ଅଛି? ତ ଆମେ କହିବା କି 61 article of Indian Constitution clearly says about the all provisions relating to the impeachment of the president of India. ଆଉ ଏଇଠି 61 ଆର୍ଟିକଲରେ କ୍ଲିୟର କରିକି ମେନସନ କରାହେଇଛି କି ଯଦି ପ୍ରେସିଡେଣ୍ଟ ସମ୍ବିଧାନର ଅବମାନନା କରନ୍ତି, ତାହେଲେ ତାଙ୍କୁ ବାହାର କରିବା ପାଇଁ ଯୋଉ ଇମ୍ପିଚମେଣ୍ଟର ଯୋଉ ରିଜଲ୍ୟୁସନ ଆସିବ, ତ ସେ ଇନିସିଏଟ କିଏ କରିବ, କୋଉ ହାଉସ କରିବ? ତ ଲେଖା ହେଇଛି କଣ ନା ଏଇଦର ହାଉସ ଅଫ ପାର୍ଲିଆମେଣ୍ଟ। କଣ ଲେଖା ହେଇଛି? ଏଇଦର ହାଉସେସ୍ ଅଫ ପାର୍ଲିଆମେଣ୍ଟ। ତ ଏଇଦର ହାଉସେସ୍ ଅଫ ପାର୍ଲିଆମେଣ୍ଟର ଅର୍ଥ ଏଇଦର ଲୋକସଭା ଅର ରାଜ୍ୟସଭା, କିଏ ମଧ୍ୟ ପ୍ରଥମେ ଆଣିପାରେ। ପ୍ରଥମ ଦ୍ୱିତୀୟ ବୋଲି ସେମିତି କିଛି ନାହିଁ। ଏଇଠି ଲେଖା ହେଇଛି କେବଳ ଲୋକସଭା ନାହିଁ, ରାଜ୍ୟସଭା କେବଳ ନାହିଁ, କୌଣସି ବିଧାନସଭା ରୋଲ ଏକା ନାହିଁ। ତା ଆନ୍ସର ହଉଛି ଏଇଦର ହାଉସ ଅଫ ପାର୍ଲିଆମେଣ୍ଟ। ତାର ଅର୍ଥ ଲୋକସଭା ଆଣିପାରେ କିମ୍ବା ରାଜ୍ୟସଭା ଆଣିପାରେ। ଯୋଉ ହାଉସକୁ ରିଏଲାଇଜ ହେଲା କି ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ବିଧାନର ଅବମାନନା ହେଇଛି, ତ ସେଇ ହାଉସ କଣ କରିପାରିବ? ଇନିସିଏଟ କରିପାରିବ। କାଢିବା ପାଇଁ ବୋଥ ହାଉସର ଦରକାର, ଠିକ ଅଛି, କିନ୍ତୁ ଇନିସିଏଟ କରିବା ପାଇଁ ଏଇଦର ହାଉସ ଭିତରୁ ଜଣେ କରିଦେଇପାରେ। 6 ନମ୍ବର କହୁଛି କି with reference to the presidential election, ତ ରାଷ୍ଟ୍ରପତିଙ୍କ ଇଲେକ୍ସନରେ ଯୋଉ କିଛି ଷ୍ଟେଟମେଣ୍ଟ ଦିଆହେଇଛି ଦିଟା, ତାକୁ କନସିଡର କର ବୋଲି କହିଛି। ଆଉ ତାପରେ କହିଛି କୋଉଟା ଠିକ ଅଛି ତାକୁ ବାଛ। ଦେଖ, ପ୍ରଥମଟା କଣ କହିଲା? ପ୍ରଥମଟା କହିଲା, the nomination paper of the candidate for the presidential election should be signed by at least 50 electors as a proposers and another 50 as a seconder. ରାଷ୍ଟ୍ରପତି ଯେତେବେଳେ ପ୍ରେସିଡେଣ୍ଟ ଇଲେକ୍ସନ ଯେତେବେଳେ ଜଣେ ପର୍ସନ ଲଢିବା ପାଇଁ ଯିବ, ଯେତେବେଳେ ସେ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ପାଖକୁ ନିଜର ନୋମିନେସନ ଫାଇଲ କରିବା ପାଇଁ ଯିବ ବା ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯିବ, ତ ପ୍ରଥମ ଷ୍ଟେଟମେଣ୍ଟ କହୁଛି କି ତା ପାଖରେ 100 ଜଣ ଇଲେକ୍ଟର୍ସ ଥିବାର ଆବଶ୍ୟକତା ଅଛି। କିଏ 100 ଇଲେକ୍ଟର ନା ଯୋଉମାନେ ରାଷ୍ଟ୍ରପତିଙ୍କ ନିର୍ବାଚନରେ ଭୋଟ ଦେବା ପାଇଁ ଯୋଗ୍ୟ ହେଇଥିବେ। ଆଉ ସେମାନଙ୍କ ଭିତରୁ 50 ଜଣ କଣ ହେବେ ନା ପ୍ରପୋଜର୍ସ ହେବେ। 50 ଜଣ କଣ ହେବେ? ପ୍ରପୋଜର୍ସ ହେବେ। ଆଉ 50 ଜଣ କଣ ହେବେ ନା ସେକେଣ୍ଡର୍ସ ହେବେ। ତାର ତ 50 ଜଣ କଣ କରିବେ? ପ୍ରସ୍ତାବ ଦେବେ କି ଆମେ ୟାଙ୍କୁ ରାଷ୍ଟ୍ରପତି ଭାବରେ ଦେଖିବା ପାଇଁ ଚାହୁଁଛୁ। ଆଉ 50 ଜଣ କଣ କରିବେ? ସମର୍ଥକ ହେବେ କି ହଁ, ଆମେ ୟାଙ୍କୁ ଜିତେଇକି ଆଣିବା ପାଇଁ ଚାହୁଁଛୁ। ତାର ଅର୍ଥ 50 ପ୍ରପୋଜର, 50 ସେକେଣ୍ଡର, ତାର ଅର୍ଥ 1000 ଇଲେକ୍ଟର୍ସଙ୍କର ସହିତ ହିଁ ଜଣେ ରାଷ୍ଟ୍ରପତି କ୍ୟାଣ୍ଡିଡେଟ ନିଜର ନାମାଙ୍କନ ପତ୍ରକୁ ଦାଖଲ କରିପାରିବେ। ତ ଷ୍ଟେଟମେଣ୍ଟ 1 is correct. ତାପରେ କହୁଛି କି the prescribed security deposit in the presidential election is 25,000. This statement is incorrect. କାହିଁକି ନା ପ୍ରେସିଡେଣ୍ଟକୁ ଇଲେକ୍ସନର ନୋମିନେସନ ଫାଇଲ ଯେତେବେଳେ କରିବାକୁ ପଡେ, ତ ସେତେବେଳେ ତାଙ୍କୁ ସିକ୍ୟୁରିଟି ଡିପୋଜିଟ ଦବାକୁ ପଡେ। ନୋ ଡାଉଟ, ତାଙ୍କୁ ସିକ୍ୟୁରିଟି ଡିପୋଜିଟ ଦବାକୁ ପଡିବ। ବଟ ମନେ ରଖ, ସେ ସିକ୍ୟୁରିଟି ଡିପୋଜିଟର ଯୋଉ ଆମାଉଣ୍ଟ ଅଛି, ଠିକ ଅଛି, ଯୋଉ ରାଶି ଅଛି, ତ ସେଇଟା 25,000 ନୁହଁ। ତ ସେଇଟା ହଉଛି କେତେ ନା ସେଇଟା ହଉଛି ମାତ୍ର 15,000 ରୁପିଜ। ତାର ତ 15,000 ଟଙ୍କାର ତାଙ୍କୁ କଣ କରିବାକୁ ପଡିବ ନା ଦବାକୁ ପଡିବ ସିକ୍ୟୁରିଟି ଡିପୋଜିଟ। ଆଉ ଯଦି ଇଲେକ୍ସନ ପରେ ଯଦି ଗୋଟେ କ୍ୟାଣ୍ଡିଡେଟ ଟୋଟାଲ ଭ୍ୟାଲିଡ ଭୋଟର କେତେ ପାଇଯାଉଛି ନା 1/6 ଭୋଟ ପାଇଯାଉଛି। କେତେ ଭୋଟ ପାଇଯାଉଛି? 1/6 ଭୋଟ ପାଇଯାଉଛି। 1/6 ଭ୍ୟାଲିଡ ଭୋଟ ଯଦି ସିଏ ପାଇଛି, ତାହେଲେ ତା ଟଙ୍କା ତାକୁ କଣ କରିଦିଆଯିବ? ରିଟର୍ନ କରିଦିଆଯିବ। ନହେଲେ ତ ତା ଟଙ୍କା ତାକୁ ଆଉ ରିଟର୍ନ କରା ନଯିବ। ସେ ଟଙ୍କା କାହା ପାଖକୁ ଚାଲିଯିବ ନା ଭାରତରେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ପାଖକୁ ଚାଲିଯିବ। ତା ଆନ୍ସର ହେଇଗଲା କଣ ନା ଦୁଇ ଭୁଲ ଅଛି, ଏକ ଠିକ ଅଛି। ତାହେଲେ ଆନ୍ସର ହେଇଗଲା ଓନ୍ଲି ୱାନ୍ is correct. 7 number question କହୁଛି କି put in chronological order the following name of the President of India. ସେ କହୁଛି କ୍ରୋନୋଲୋଜିରେ କୁହ କି ୟା ଭିତରୁ କିଏ ପ୍ରଥମେ ଆଉ ତାପରେ କିଏ, ତାପରେ କିଏ, ତାପରେ କିଏ ଭାରତର ପ୍ରେସିଡେଣ୍ଟ ହେଇଛନ୍ତି। ଠିକ ଅଛି, ଯଦି କ୍ରୋନୋଲୋଜି ଆମେ ଦେଖିବା, ତାହେଲେ କ୍ରୋନୋଲୋଜିରେ ପ୍ରଥମେ ଆମର ଆସିଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ତାପରେ ଆସିଛନ୍ତି ଡକ୍ଟର ଏସ୍ ରାଧାକ୍ରିଷ୍ଣନ, ଠିକ ଅଛି। ତାପରେ ଆମେ ଦେଖିବା ଡକ୍ଟର ଜାକିର ହୁସେନ। ଦେନ୍ ତାପରେ ଯଦି ଆମେ ଦେଖିବା ତାହେଲେ ଭି ଭି ଗିରି। ଭି ଭି ଗିରିଙ୍କ ପରେ ଯଦି ଆମେ ଦେଖିବା ତାହେଲେ ଫଖରୁଦ୍ଦିନ ଅଲି ଅହମଦ। ଫଖରୁଦ୍ଦିନ ଅଲି ଅହମଦଙ୍କ ପରେ ଯଦି ଆମେ ଦେଖିବା ନୀଲମ ସଞ୍ଜୀବା ରେଡ୍ଡି। ଦେନ୍ ତାପରେ ଯଦି ଆମେ ଦେଖିବା ଜ୍ଞାନୀ ଜୈଲ ସିଂ, ଠିକ ଅଛି, ଜ୍ଞାନୀ ଜୈଲ ସିଂ। ତାପରେ ଯଦି ଆମେ ଯିବା, ଜ୍ଞାନୀ ଜୈଲ ସିଂଙ୍କ ପରେ ଯଦି ଆମେ ଆଗକୁ ଯିବା, ତାହେଲେ ଆମେ ସେଇଠି ଦେଖିବାକୁ ପାଇବା କାହାକୁ ନା ଆମେ ସେଇଠି ଦେଖିବାକୁ ପାଇବା ଆର୍ ଭେଙ୍କଟରମନ, ଠିକ ଅଛି। ତାପରେ ଶଙ୍କର ଦୟାଲ ଶର୍ମା, ଦେନ୍ ତାପରେ କେ ଆର୍ ନାରାୟଣନ, ଦେନ୍ ତାପରେ ଆମେ ଦେଖିବାକୁ ପାଇବା ଏପିଜେ ଅବଦୁଲ କଲାମ, ଠିକ ଅଛି, ଏପିଜେ ଅବଦୁଲ କଲାମ। ତାପରେ ଆମେ ଦେଖିବାକୁ ପାଇବା ପ୍ରତିଭା ପାଟିଲ। ଦେନ୍ ତାପରେ ଆମେ ଦେଖିବା ପ୍ରଣବ ମୁଖାର୍ଜୀ, ଠିକ ଅଛି, ପ୍ରଣବ ମୁଖାର୍ଜୀ। ଦେନ୍ ତାପରେ ଆମେ ଦେଖିବା ରାମନାଥ କୋବିନ୍ଦ। ଆଉ ତାପରେ ଆମେ ଦେଖିବା ଦ୍ରୌପଦୀ ମୁର୍ମୁ। ଠିକ ଅଛି, ତ ଗଣିଦେବା 15 ହଉଛି ନା ନାହିଁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଠିକ ଅଛି, ତ କ୍ଲିୟର ହେଇଗଲା। ତାହେଲେ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଟେନ୍ୟୁର, ତାହେଲେ ଇଏ 1952ରୁ ଆରମ୍ଭ କରିକି 62।
ଇଏ 1962ରୁ 67, ଇଏ 1967ରୁ 69, ମରିଯାଇଥିଲେ ଅଫିସରେ, ମନେ ରଖିବ। ଇଏ 1969ରୁ 70 କୋ ପର୍ଯ୍ୟନ୍ତ ନା 4 ପର୍ଯ୍ୟନ୍ତ, ଠିକ ଅଛି। ତାପରେ ଇଏ 1974ରୁ 77, ଇଏ ବି ଅଫିସିଆଲ ଡେଥ୍ ହେଇଥିଲା। ଇଏ 1977ରୁ 82, ଇଏ 1982ରୁ 87। ଆର୍ ଭେଙ୍କଟରମନ 1987ରୁ ଯଦି ଆମେ ଦେଖିବା, ତାହେଲେ 87ରୁ ଆରମ୍ଭ କରିକି 92। ତାପରେ ଶଙ୍କର ଦୟାଲ ଶର୍ମା 1992ରୁ 1997। କେ ଆର୍ ନାରାୟଣନ 1997 ଟୁ 2000 ଆମେ ଯଦି କହିବା କି କୋଉ ପର୍ଯ୍ୟନ୍ତ ଥିଲେ? 2। ଦେନ୍ ଏପିଜେ ଅବ୍ଦୁଲ କଲାମ 2002ରୁ 2007। ପ୍ରତିଭା ପାଟିଲ 2007ରୁ 2000 ଆମେ ଯଦି କହିବା କି କୋଉ ପର୍ଯ୍ୟନ୍ତ? 12। ଦେନ୍ ତାପରେ ପ୍ରଣବ ମୁଖାର୍ଜୀ 2012ରୁ 2017। ଦେନ୍ ରାମନାଥ କୋବିନ୍ଦ 2017ରୁ 2022। ଆଉ ଦ୍ରୌପଦୀ ମୁର୍ମୁ 2022ରୁ ବର୍ତ୍ତମାନ କଣ କରୁଛନ୍ତି? କଣ୍ଟିନ୍ୟୁ କରୁଛନ୍ତି। ତାହେଲେ ବର୍ତ୍ତମାନ ତମେ କହିପାରିବ କି ପ୍ରଥମେ ଆମେ ଏ ଚାରି ଜଣଙ୍କ ଭିତରୁ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଠିକ ଅଛି। ଦେନ୍ ତାପରେ ଆସିଛନ୍ତି ଭିଭି ଗିରି। ଭିଭି ଗିରିଙ୍କ ପରେ ଆସିଛନ୍ତି କିଏ ନା ତାପରେ ଆସିଛନ୍ତି ଜାକିର ହୁସେନ। ଜାକିର ହୁସେନଙ୍କ ପରେ ଆସିଛନ୍ତି ଭିଭି ଗିରି। ତାର ଅର୍ଥ ଇଏ ଏକ ଠିକ ଅଛି, ବଟ୍ ଇଏ ହଉଛି ଦୁଇ, ଇଏ ହଉଛି ତିନି, ଆଉ ତାପରେ ଫକରୁଦ୍ଦିନ ଅଲି ଅହମଦ, ଦେନ୍ ତାପରେ ଇଏ, ତାହେଲେ ଚାରି। ତାର ଅର୍ଥ 1 4 ଠିକ ଅଛି, କେବଳ 3 2 ବଦଳିଯିବ। ତାର ଅର୍ଥ 1 3 2 4, 1 3 2 4, 1 3 2 4। ତାହେଲେ option B is the correct answer. I hope କି ସମସ୍ତେ ବୁଝିପାରିଥିବେ। 8 ନମ୍ବର କ୍ୱେଶ୍ଚନ କଣ କହିଲା ଦେଖ। 8 ନମ୍ବର କ୍ୱେଶ୍ଚନ କହୁଛି, the President takes an oath before assuming the office of the presence of the Chief Justice of India. ସେ କହୁଛି କି ଭାରତର ରାଷ୍ଟ୍ରପତି ତାଙ୍କ ଅଫିସରେ ଏଣ୍ଟର କରିବା ପୂର୍ବରୁ ତାଙ୍କୁ ଭାରତର ସର୍ବୋଚ୍ଚ ନ୍ୟାୟାଳୟର ଯିଏ ସୁପ୍ରିମକୋର୍ଟର ମୁଖ୍ୟ ନ୍ୟାୟାଧୀଶ ହେଇଥାନ୍ତି, ତାଙ୍କୁ ସେ ଶପଥ ଦିଅନ୍ତି। In case Chief Justice is not available, ଯଦି ରାଷ୍ଟ୍ରପତି ଶପଥ ନେଲା ବେଳେ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ଆଭେଲେବୁଲ ନାହାନ୍ତି, ତାହେଲେ he takes the oath in the presence of, ତାହେଲେ ସେ କାହାର ପ୍ରେଜେନ୍ସରେ ଓଥ୍ ନେବେ? ତ ପ୍ରଥମ ଜିନିଷ କି ପ୍ରେସିଡେଣ୍ଟଙ୍କର ଓଥ୍ ବିଷୟରେ ଆର୍ଟିକଲ କେତେରେ ଲେଖା ହେଇଛି ନା 60 ଆର୍ଟିକଲରେ ଲେଖା ହେଇଛି। ଆଉ ତା ସହିତ ଯଦି ଆମକୁ ସେଡ୍ୟୁଲ ପଚରାଯିବ, କେତେ ନମ୍ବର ସେଡ୍ୟୁଲରେ ମେନସନ କରାହେଇଛି ନା ଥାର୍ଡ ସେଡ୍ୟୁଲରେ ଏ ବିଷୟରେ ମେନସନ କରାହେଇଛି। ଆଉ କୁହାହେଇଛି 60 ଆର୍ଟିକଲରେ କି ସିଜେଆଇ କଣ କରିବେ? ଶପଥ ଦେବେ ପ୍ରେସିଡେଣ୍ଟକୁ। ଇନ କେସ୍ ଅଫ ସିଜେଆଇ ଯଦି ଆବସେଣ୍ଟ ଅଛନ୍ତି, ତାହେଲେ senior most judge of Supreme Court, ଠିକ ଅଛି, senior most judge of Supreme Court ଯିଏ ବି କଣ ଥିବେ, ଆଭେଲେବୁଲ ଥିବେ, ତ ସିଏ କଣ କରିଦେଇ ପାରିବେ? ତାଙ୍କୁ ଶପଥ ଦେଇପାରିବେ। ତାର ତ ଭାଇସ୍ ପ୍ରେସିଡେଣ୍ଟ କେବେ ଦେବେନି, ତାଙ୍କୁ କାଟିଦିଅ, ଠିକ ଅଛି। ଆଟର୍ନି ଜେନେରାଲ କେବେ ନାହିଁ, ଇଲେକ୍ସନ କମିଶନ କେବେ ନାହିଁ। ତା ଆନ୍ସର ହଉଛି senior most judge of the Supreme Court ଯିଏ ଆଭେଲେବୁଲ ଥିବ। ଆଟର୍ନି ଜେନେରାଲଙ୍କର ଆର୍ଟିକଲ ମନେ ରଖିତ, ଏକ୍ସାମରେ ପଚାରିବ, 76 ଆର୍ଟିକଲ। ଭାଇସ୍ ପ୍ରେସିଡେଣ୍ଟଙ୍କର ଆର୍ଟିକଲ ମନେ ରଖିତ, 63 ନମ୍ବର ଆର୍ଟିକଲ। ଆଉ ଇଲେକ୍ସନ କମିଶନଙ୍କର ଆର୍ଟିକଲ ମନେ ରଖିତ, 324 ଆର୍ଟିକଲ। ଆଉ ସୁପ୍ରିମକୋର୍ଟର ଆର୍ଟିକଲ ମନେ ରଖିତ, 124ରୁ 147 ଭିତରେ ସୁପ୍ରିମକୋର୍ଟ ଅଫ ଇଣ୍ଡିଆ ବିଷୟରେ କଣ କରାଯାଇଛି? ମେନସନ କରାଯାଇଅଛି। 9 ନମ୍ବର କହୁଛି କି the President may appoint all the following except. ସେ କହୁଛି କି ଭାରତରେ ପ୍ରେସିଡେଣ୍ଟଙ୍କ ପାଖରେ ଏକ୍ଜିକ୍ୟୁଟିଭ ପାୱାର ଥାଉଛି, ଆଉ ସେ ଏକ୍ଜିକ୍ୟୁଟିଭ ପାୱାରରେ ସେ କଣ କରିପାରନ୍ତି ନା ବହୁତ ଜଣେ ପର୍ସନକୁ ସେ କଣ କରନ୍ତି? ଆପଏଣ୍ଟମେଣ୍ଟ ଦିଅନ୍ତି, ଆପଏଣ୍ଟ କରନ୍ତି। ତ ସେ କହୁଛି କି ଆ ଭିତରୁ ତିନି ଜଣଙ୍କୁ ସେ ଆପଏଣ୍ଟ କରୁଛନ୍ତି, କିନ୍ତୁ ଜଣକୁ ସେ ଆପଏଣ୍ଟ କରୁନାହାନ୍ତି। ତ କାହାକୁ ଆପଏଣ୍ଟ କରାହଉନି, ଏକ୍ସେପ୍ଟ କାହାକୁ? ତ ନିହାତି ଭାବରେ ପ୍ରାଇମ ମିନିଷ୍ଟର। ଅଣ୍ଡର ଆର୍ଟିକଲ ଯଦି ଆମେ 75 କୁ ଯିବା, ତାହେଲେ ସେଠି ଲେଖା ହେଇଛି Prime Minister is appointed by the President of India. ତାର ତ ଏଇଟା ତ ପ୍ରେସିଡେଣ୍ଟଙ୍କ ଦ୍ୱାରା ଆପଏଣ୍ଟ ହଉଛି। ସିମିଲାରଲି ଗଭର୍ଣ୍ଣର, 155 ଆର୍ଟିକଲକୁ ଯଦି ଆମେ ଯିବା ଭାରତର ସମ୍ବିଧାନର, ତାହେଲେ ସେଇଠି ଲେଖା ହେଇଛି all states governors are appointed by the President of India. Then High Court judges କଥା ଯଦି ଆମେ କହିବା, ତାହେଲେ ଏମାନେ ମଧ୍ୟ ପ୍ରେସିଡେଣ୍ଟଙ୍କ ଦ୍ୱାରା ହିଁ ଆପଏଣ୍ଟ ହୁଅନ୍ତି, ଠିକ ଅଛି। ରାଜ୍ୟସଭାର ଚେୟାରମ୍ୟାନ ଯିଏ ଥାଆନ୍ତି, ସିଏ ନିଜେ ହଉଛନ୍ତି ଭାରତର ଭାଇସ୍ ପ୍ରେସିଡେଣ୍ଟ। ଆଉ ଯେହେତୁ ସେ ନିଜେ ଭାରତର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଅଣ୍ଡର ଆର୍ଟିକଲ କେତେ ନା ଭାଇସ୍ ପ୍ରେସିଡେଣ୍ଟଙ୍କର ଆର୍ଟିକଲ ହଉଛି କେତେ ନା 63। ବଟ୍ ଆର୍ଟିକଲ 64 କହୁଛି, ଆର୍ଟିକଲ 64 କହୁଛି କି ଯିଏ ଭାରତର ଭାଇସ୍ ପ୍ରେସିଡେଣ୍ଟ ଥିବ, ସିଏ ହିଁ ରାଜ୍ୟସଭାର କଣ ହବ? ଚେୟାରମ୍ୟାନ ଭାବରେ କାମ କରିବ। ଆଉ ଏ କଣ୍ଡିସନରେ ଭାଇସ୍ ପ୍ରେସିଡେଣ୍ଟ ହିଁ ରାଜ୍ୟସଭାର ଚେୟାରମ୍ୟାନ, ଆଉ ସିଏ କୌଣସି ପ୍ରକାର ଆପଏଣ୍ଟେଡ ପର୍ସନ ନୁହନ୍ତି। ତ Vice President is not an appointed person. ସେ ହଉଛନ୍ତି କଣ ନା ଏକ୍ସ ଅଫିସିଓ। ସେ ହଉଛନ୍ତି କଣ ନା ଏକ୍ସ ଅଫିସିଓ ଚେୟାରପର୍ସନ। ଆଉ ସେଇଟା ସେ କେମିତି ଆସିଛନ୍ତି ନା ଏଜ ଏ ଭାଇସ୍ ପ୍ରେସିଡେଣ୍ଟ ସେ ଇଲେକ୍ଟେଡ। ସେ ହଉଛନ୍ତି କଣ? ଇଲେକ୍ଟେଡ। ତା ଅର୍ଥ ଆକୁ ବି ସେ ଆପଏଣ୍ଟ କରନ୍ତି, ଆକୁ ବି ସେ ଆପଏଣ୍ଟ କରନ୍ତି, ଆକୁ ବି କରନ୍ତି, ବଟ୍ ଆକୁ ଆପଏଣ୍ଟ କରନ୍ତିନି। ଆଉ ସେ ପଚାରିଥିଲା ଏକ୍ସେପ୍ଟ, ସେଥିପାଇଁ ଡି ହେଇଗଲା ଆମର ପ୍ରଶ୍ନର ଉତ୍ତର।
10 କହିଲା, which of the following emergencies can be declared by the president on his own? ସେ କହୁଛି ଆ ଭିତରୁ କୋଉ ଇମର୍ଜେନ୍ସି ଅଛି ଯାହାକୁ ରାଷ୍ଟ୍ରପତି ନିଜ ଇଚ୍ଛାରେ ଲାଗୁ କରିପାରିବେ? ତ ଆର୍ଟିକଲ ଭାରତର ସମ୍ବିଧାନର 352ରୁ 360 ଭିତରେ ଇମର୍ଜେନ୍ସି ପ୍ରୋଭିଜନ ଲେଖା ହେଇଛି। ଆଉ ଭାରତର ସମ୍ବିଧାନର ପାର୍ଟ 18ରେ ଆ ପାଇଁ କଣ ଅଛି? ପ୍ରୋଭିଜନ ଅଛି। ଆଉ ଇମର୍ଜେନ୍ସିର ଯୋଉ କନସେପ୍ଟ ଭାରତ କାହା ପାଖରୁ ଧରିକି ଆସିଥିଲା ନା Government of India Act 1935 ପାଖରୁ ଇମର୍ଜେନ୍ସିର ପ୍ରୋଭିଜନ୍ସ ଆସିଥିଲା। ଆଉ ତା ସହିତ କି କଣ ନା ଇମର୍ଜେନ୍ସି ସମୟରେ ଆମର ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ସେଗୁଡାକ ସସ୍ପେଣ୍ଡ ହେଇପାରେ। ତ ଏଇ ଯୋଉ କନସେପ୍ଟ ଭାରତ କାହା ପାଖରୁ ଆଣିଥିଲା ନା ୱେମର କନଷ୍ଟିଟ୍ୟୁସନ ଜର୍ମାନୀ ପାଖରୁ କଣ କରିଥିଲା? ଧରିକି ଆସିଛି। ତ ସେ କହୁଛି କି କୋଉ ଇମର୍ଜେନ୍ସିଟା ରାଷ୍ଟ୍ରପତି ନିଜ ଇଚ୍ଛାରେ ଲଗେଇ ପାରିବେ? ତ ଆମେ ଜାଣିଛନ୍ତି 352 ଆର୍ଟିକେଲରେ ଗୋଟେ ଇମର୍ଜେନ୍ସି ଅଛି, ଯାହାକୁ ନ୍ୟାସନାଲ ଇମର୍ଜେନ୍ସି କୁହାଯାଏ। 356 ଆର୍ଟିକେଲରେ ଗୋଟେ ଇମର୍ଜେନ୍ସି ଅଛି, ଯାହାକୁ ଷ୍ଟେଟ ଇମର୍ଜେନ୍ସି ବା ଯାହାକୁ ଆମେ ପ୍ରେସିଡେଣ୍ଟସ ରୁଲ ବା ଯାହାକୁ ଆମେ କନଷ୍ଟିଟ୍ୟୁସନାଲ ଇମର୍ଜେନ୍ସି ଭାବରେ କନସିଡର କରନ୍ତି। ଆଉ 360ରେ ଭାରତରେ ଫାଇନାନ୍ସିଆଲ ଇମର୍ଜେନ୍ସି ବିଷୟରେ ମେନସନ କରାହେଇଛି। ତାହେଲେ ବର୍ତ୍ତମାନ ତମେ କହିପାରିବ କି କୋଉ ପର୍ଟିକୁଲାର ଇମର୍ଜେନ୍ସି ରାଷ୍ଟ୍ରପତି ନିଜ ଇଚ୍ଛାରେ ଲଗେଇ ପାରିବେ? ତ ବହୁ ଜଣ ପିଲା ପ୍ରେସିଡେଣ୍ଟସ ରୁଲ ଦେଖିକି ଆକୁ ଆନ୍ସର କରିବା ପାଇଁ ଚେଷ୍ଟା କରିବେ। ତ ମନେ ରଖ, କୌଣସି ବି ଇମର୍ଜେନ୍ସିକୁ ରାଷ୍ଟ୍ରପତି, ମନେ ରଖ, ଲଗେଇବେ, କିନ୍ତୁ his own, ତାର ତାଙ୍କ ନିଜ ଇଚ୍ଛାରେ ଲଗେଇ ପାରିବେ ନାହିଁ। ସବୁବେଳେ ତାଙ୍କୁ କଣ ଦରକାର ନା ରିଟନ ରେକମେଣ୍ଡେସନ ଅଫ କ୍ୟାବିନେଟ। ତ କ୍ୟାବିନେଟର କଣ ଦରକାର ନା ରିଟନ ରେକମେଣ୍ଡେସନ ଦରକାର। Without the written recommendation of the cabinet, the president is not eligible to implementing any kind of emergencies in India, that is national, state or financial. Clear ହେଇଗଲା ସମସ୍ତଙ୍କର? ଆଗକୁ ବଢିବା। 11 କହୁଛି କି Rajya Sabha can have maximum strength. ସେ କହୁଛି କି ରାଜ୍ୟସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ? ତମେ ଜାଣିଛନ୍ତି କି ରାଜ୍ୟସଭା ଯାହାକୁ ଆମେ ଅପର ହାଉସ ବୋଲି କହୁଛନ୍ତି, ଠିକ ଅଛି। ରାଜ୍ୟସଭା ଯାହାକୁ ଆମେ କାଉନସିଲ ଅଫ ଷ୍ଟେଟ୍ସ ବି କହୁଛନ୍ତି, କାଉନସିଲ ଅଫ ଷ୍ଟେଟ୍ସ ବି କହୁଛନ୍ତି। ରାଜ୍ୟସଭା ଯାହାକୁ ହାଉସ ଅଫ ଏଲ୍ଡର୍ସ ବି କୁହାଯାଏ, ଠିକ ଅଛି, ବା ସିନିୟର ବି କୁହାଯାଏ, ଠିକ ଅଛି। ରାଜ୍ୟସଭା ଯାହାର କି ଆର୍ଟିକେଲ ହଉଛି କେତେ ନା 80। ଦେନ୍ ରାଜ୍ୟସଭା ଯିଏକି ହଉଛି ଗୋଟେ ପରମାନେଣ୍ଟ ହାଉସ, ଇଏ ହଉଛି ଗୋଟେ ପରମାନେଣ୍ଟ ହାଉସ। ତ ସେଇ ରାଜ୍ୟସଭାର ଷ୍ଟ୍ରେନ୍ଥ କଥା ଯଦି ଆମେ ଦେଖିବା, ତାହେଲେ ଆର ଟୋଟାଲ ଷ୍ଟ୍ରେନ୍ଥ ହଉଛି 250, ଯାହା ଭିତରୁ 238 ଜଣ କଣ ହଉଛନ୍ତି? ଇଲେକ୍ଟେଡ, ଆଉ 12 ଜଣ କଣ ହଉଛନ୍ତି? ନୋମିନେଟେଡ। ଆଉ ଏ ଯୋଉ 12 ଜଣ ନୋମିନେଟ ହୁଅନ୍ତି, ଏମାନେ ଲିଟରେଚର, ସାଇନ୍ସ, ତା ସହିତ ସୋସିଆଲ ସର୍ଭିସ ଆଣ୍ଡ ଆର୍ଟସ ର ଫିଲ୍ଡରୁ କଣ କରନ୍ତି? ରାଷ୍ଟ୍ରପତିଙ୍କ ଦ୍ୱାରା ନୋମିନେଟ ହେଇକି ଆସନ୍ତି। ଆଉ 238 ଜଣ କଣ ହୁଅନ୍ତି? ଇଲେକ୍ଟ ହୁଅନ୍ତି, ଯାହା ଭିତରୁ 230 ଜଣ କଣ ଆସନ୍ତି? ଷ୍ଟେଟ ରୁ ଆସନ୍ତି। ଆଉ 8 ଜଣ କୋଉଠୁ ଆସନ୍ତି? ଭାରତର ଡିଫରେଣ୍ଟ ୟୁନିୟନ ଟେରିଟୋରି ମାନଙ୍କର ଆସନ୍ତି। ତାହେଲେ ସିଏ ପଚାରିଥିଲା କି ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ, ତାହେଲେ ଆମେ ଆନ୍ସର କରିବା 250। ଯଦି ରାଜ୍ୟସଭା ବଦଳରେ ଲୋକସଭା ପଚାରିଥାନ୍ତା, ତାହେଲେ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ଆମେ କେତେ କରିଥାନ୍ତେ? 552। ତ ସିଏ ଆମକୁ ରାଜ୍ୟସଭା ପଚାରିଛି, ସେଥିପାଇଁ ଆମେ ଆନ୍ସର କଲେ କେତେ ନା 250। Who was the first speaker of Lok Sabha? ତ ଲୋକସଭା ଯେତେବେଳେ 1952 ମସିହାରେ ପ୍ରଥମେ ଫର୍ମ ହେଲା, ତ ତାର ଫାଷ୍ଟ ଯିଏ ସ୍ପିକର ଥିଲେ, ତାଙ୍କ ନାଁ କଣ ଥିଲା? ତ ଫାଷ୍ଟ ସ୍ପିକର ଯଦି ଆମକୁ ପଚାରିଲା, ତାହେଲେ ଆମେ ଆନ୍ସର କରିବା କଣ ନା ଜିଭି ମାଭଲେଙ୍କର। କିଏ ଥିଲେ? ଜିଭି ମାଭଲେଙ୍କର, ଠିକ ଅଛି। ସେମିତି ଯଦି ଆମକୁ ଫାଷ୍ଟ ଡେପୁଟି ସ୍ପିକର ପଚାରିଲା, ତାହେଲେ ଆମେ ଆନ୍ସର କରିବା କଣ ନା ଏଇଠି ଲେଖା ହେଇଛି ଅନନ୍ତ ଶୟନମ ଆୟଙ୍ଗର, ପଦ୍ମଭୂଷଣ ଅନନ୍ତ ଶୟନମ ଆୟଙ୍ଗର। ସେମିତି ଯଦି ସବୁଠୁ ୟଙ୍ଗେଷ୍ଟ ସ୍ପିକର ଅଫ ଲୋକସଭା ପଚାରିଲା, ୟଙ୍ଗେଷ୍ଟ ସ୍ପିକର ପଚାରିବ, ତାହେଲେ ଆନ୍ସର କରିବ GMC ବାଲୟୋଗୀ, ଠିକ ଅଛି। ତ GMC ବାଲୟୋଗୀ, ଗାଣ୍ଟି ମୋହନ ଚନ୍ଦ୍ର ବାଲୟୋଗୀ ବୋଲି ଜଣେ ପର୍ସନ ଥିଲେ। ସେମିତି ଯଦି ଲଙ୍ଗେଷ୍ଟ ସର୍ଭିଂ ପଚରାଯାଏ, ଲଙ୍ଗେଷ୍ଟ ସର୍ଭିଂ ସ୍ପିକର, ତ ମନେ ରଖିବ ବଲରାମ ଝାକର, ଠିକ ଅଛି। ସେମିତି ଯଦି ଫାଷ୍ଟ ୱିମେନ୍ ପ୍ରେସିଡେଣ୍ଟ ପଚାରିଲା, ତାହେଲେ ମନେ ରଖିବ କିଏ ଥିଲେ ପ୍ରଥମ women president? Meera Kumar. Second women president କହୁଛି, ସ୍ପିକର, ଠିକ ଅଛି। ତ ସେକେଣ୍ଡ ୱିମେନ୍ ସ୍ପିକର ଯଦି ପଚାରେ, ତାହେଲେ ଆନ୍ସର ହବ ସୁମିତ୍ରା ମହାଜନ, ସୁମିତ୍ରା ମହାଜନ। ଏଣ୍ଡ ତା ସହିତ ଯଦି ପଚାରେ କି ପ୍ରେଜେଣ୍ଟ ଯଦି ପଚାରିଲା, ତାହେଲେ ଆମେ ଆନ୍ସର କରିବା କଣ? ଓମ ବିର୍ଲା।
କ୍ଲିୟର କି ସମସ୍ତଙ୍କର? ତ ଆନ୍ସର ହେଇଗଲା ପି ଉପେନ୍ଦ୍ର ବି ହେଇଛନ୍ତି, ହୁକୁମ ସିଂ ବି ହେଇଛନ୍ତି, ଅନନ୍ତ ଶୟନମ ଆୟଙ୍ଗର ଇଏ କଣ ଥିଲେ? ଫାଷ୍ଟ ଡେପୁଟି ସ୍ପିକର, ସରି, ହଁ, first deputy speaker and second speaker। ଏଇଟା ବି ମନେ ରଖିବ। କ୍ଲିୟର? ଚାଲ, ଇଏ ଥିଲେ ଜି.ଭି. ମାଭଲଙ୍କର। ଆଙ୍କୁ ଫାଦର ଅଫ ଲୋକସଭା ବି କୁହାଯାଏ। ନେହେରୁ କହିଥିଲେ father of Lok Sabha according to Pandit Nehru. 13 number କହିଲା, Rajya Sabha can be dissolved by। Rajya Sabha କାହା ଦ୍ୱାରା ଭଙ୍ଗ କରାଯାଇପାରେ? ତ ଏବେ ମୁଁ ତମକୁ କହିକି ଆସିଲି କି ଭାରତରେ ପାର୍ଲିଆମେଣ୍ଟ ଗୋଟେ ରହିବ, ତାର କମ୍ପୋଜିସନ ବିଷୟରେ ଆର୍ଟିକଲ 79ରେ ଲେଖା ହେଇଛି। ତାପରେ ଆମେ ଯଦି କହିବା କି କଣ ନା ଆର୍ଟିକଲ 80ରେ ରାଜ୍ୟସଭା, ଆଉ ତାପରେ ଆର୍ଟିକଲ 81ରେ କଣ ଲେଖା ହେଇଛି? ଲୋକସଭା। ଯୋଉଥିରେ କି ରାଜ୍ୟସଭା ପାଇଁ ଲେଖା ହେଇଛି କି ଇଏ ହଉଛି ଗୋଟେ ପରମାନେଣ୍ଟ ହାଉସ, ସେଥିପାଇଁ ଇଏ କେବେ ଡିଜଲଭ ହବ ନାହିଁ। ତା ଆନ୍ସର ହବ ନନ୍ ଅଫ the ଏବଭ। ଯଦି ଲୋକସଭା ପଚାରିଥାନ୍ତା, ତାହେଲେ ଆମେ ଆନ୍ସର କରିଥାନ୍ତେ କି ପ୍ରେସିଡେଣ୍ଟ ତାକୁ ଡିଜଲଭ କରିଦେଇ ପାରିବେ। ଠିକ ଅଛି। ତ କିନ୍ତୁ ଏଇଟା ସିଏ ପଚାରିଛି କଣ ରାଜ୍ୟସଭା, ସେଥିପାଇଁ ରାଜ୍ୟସଭା କେବେ ବି ଡିଜଲଭ ହବନି, କାହିଁକିନା ଇଏ ହଉଛି ଗୋଟେ ପରମାନେଣ୍ଟ ହାଉସଟା। ଆଉ ଆର ଯୋଉ ମେମ୍ବର ମାନେ ଥାଆନ୍ତି, ତ ଏମାନେ କଣ କରନ୍ତି ନା ଏଭ୍ରି ଆମେ ଯଦି କହିବା କି 2 ଇୟର୍ସରେ, ଏଭ୍ରି 2 ଇୟର୍ସରେ, ମାନେ 2 ବର୍ଷ 2 ବର୍ଷ 2 ବର୍ଷରେ କେବଳ ୱାନ୍ ଥାର୍ଡ ମେମ୍ବର କଣ କରନ୍ତି? ବାହାରନ୍ତି, ଆଉ ସେ ଜାଗାରେ ନୂଆ ୱାନ୍ ଥାର୍ଡ ମେମ୍ବର ଆସନ୍ତି। ଆଉ ଏଇଟା ଏମିତି ସାଇକ୍ଲିକ ପ୍ରୋସେସରେ ଚାଲେ, ଯାହା ଫଳରେ କି ରାଜ୍ୟସଭାରେ ସବୁବେଳେ ଟୁ ଥାର୍ଡ ମେମ୍ବର ଥାଆନ୍ତି, କେବଳ ଗୋଟେ ଥାର୍ଡ ମେମ୍ବର ଯାଆନ୍ତି ଆସନ୍ତି, ଯାହା ଫଳରେ କି ରାଜ୍ୟସଭା କେବେ ବି ମେମ୍ବର ଲେସ୍ ହୁଏନି। ସେଥିପାଇଁ ସିଏ ଗୋଟେ ପରମାନେଣ୍ଟ ବଡି ଭାବରେ କାମ କରିପାରେ। ଠିକ ଅଛି। ସେଥିପାଇଁ ମନେ ରଖିବ, ଲୋକସଭାର ଟେନ୍ୟୁର ଯଦି ପଚାରେ, ଲୋକସଭାର ଟେନ୍ୟୁର, ତ ଆମେ କହିବା ତାର କୌଣସି ଟେନ୍ୟୁର ନାହିଁ। କିନ୍ତୁ ଲୋକସଭାର ଯୋଉ ମେମ୍ବର ଥାଆନ୍ତି, ସେମାନଙ୍କର ଟେନ୍ୟୁର ଯଦି ପଚାରିଲା, ତାହେଲେ ଆମେ ଆନ୍ସର କରିବା କି ହଁ, ସେମାନେ 6 ବର୍ଷ ପାଇଁ କଣ କରନ୍ତି? କାମ କରନ୍ତି। 14 ନମ୍ବର କହୁଛି, the first women film star nominated elected to Rajya Sabha। ତ ରାଜ୍ୟସଭାକୁ ଇଲେକ୍ଟ ହେଇଥିବା ପ୍ରଥମ ଫିଲ୍ମ ଷ୍ଟାର କିଏ ଥିଲେ ୱିମେନରେ? ଯଦି ତମକୁ ଏଇଟା ମେଲ୍ ପର୍ସନ ପଚାରିଲା, ତାହେଲେ ଆନ୍ସର କଣ ହବ? ଆଉ ଫିମେଲ ପର୍ସନ ଯଦି ପଚାରିଲା, ତାହେଲେ ଆନ୍ସର କଣ ହବ? ତ ମନେ ରଖ, ଏଇଠି ଆନ୍ସର ହଉଛି କଣ ନା ନର୍ଗିସ ଦତ୍ତ। ତ ନର୍ଗିସ ଦତ୍ତ ପ୍ରଥମ ୱିମେନ ଥିଲେ ଫିଲ୍ମ ଷ୍ଟାର, ଯିଏକି ରାଜ୍ୟସଭାକୁ ନୋମିନେଟ ହେଇଥିଲେ। ଆଉ ଏପଟେ ଯଦି ଆମକୁ କୁହାଯିବ, ତାହେଲେ ମନେ ରଖିବ ପୃଥ୍ୱୀରାଜ ଚୌହାନ, ପୃଥ୍ୱୀରାଜ କପୁର। କିଏ ଥିଲେ? ପୃଥ୍ୱୀରାଜ କପୁର। ତ ମେଲ୍ ଆକ୍ଟର ଭାବରେ ପୃଥ୍ୱୀରାଜ କପୁର ରାଜ୍ୟସଭାକୁ ପ୍ରଥମେ ଯାଇଛନ୍ତି। ଏପଟେ କିଏ ଯାଇଛନ୍ତି? ନର୍ଗିସ ଦତ୍ତ ଯାଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ସମସ୍ତେ ଯାଇଛନ୍ତି, କିନ୍ତୁ ପ୍ରଥମେ ନର୍ଗିସ ଦତ୍ତ ହିଁ ଯାଇଛନ୍ତି। ଆ ଭିତରୁ ଜୟଲଳିତା former chief minister of Tamil Nadu ଭାବରେ ମଧ୍ୟ କଣ କରିଛନ୍ତି? କାମ କରିଛନ୍ତି। 15 ନମ୍ବର କହୁଛି କି what type of party system has been evolved in India? ଭାରତରେ କୋଉ ପ୍ରକାର ପାର୍ଟି ସିଷ୍ଟମ ଦେଖାଯାଏ? ତ ମନେ ରଖ, ପାର୍ଟି ଲେସ୍ ସେଇଠି ଦେଖାଯିବ ଯୋଉଠି ମୋନାର୍କି ଥିବ। କଣ ଥିବ? ଯୋଉଠି ମୋନାର୍କି ଥିବ, ଯେମିତିକି ଆମେ କହିପାରିବା କି north Korea. North Korea. Multi party system ଯୋଉଠି କି ମୋର ଦେନ୍, ଆମେ ଯଦି କହିବା କି କଣ ନା ମୋର ଦେନ୍ ଟୁ ପାର୍ଟି, ଯୋଉଠି କଣ ଥିବ? ମୋର ଦେନ୍ ଟୁ ପାର୍ଟି ଥିବ, ତାକୁ ଆମେ କଣ କହିବା? ମଲ୍ଟି ପାର୍ଟି। ଯେମିତିକି ଆମେ ଯଦି କହିବା ଇଣ୍ଡିଆ ହେଇଗଲା, ଠିକ ଅଛି, ପାକିସ୍ତାନ ହେଇଗଲା, ବାଂଲାଦେଶ ହେଇଗଲା, ନେପାଳ ହେଇଗଲା, ତ ସବୁ ସେମିତି। ବାଇ ପାର୍ଟିର ଅର୍ଥ ଯୋଉଠି ଓନ୍ଲି ଟୁ ପାର୍ଟି ହିଁ ପ୍ରେଜେଣ୍ଟ ଥିବେ, ଯେମିତିକି ଆମେ କହିବା କି ୟୁଏସଏ ହେଇଗଲା କିମ୍ବା ୟୁକେ ହେଇଗଲା। ସିଙ୍ଗଲ ପାର୍ଟିର ଅର୍ଥ ଯୋଉଠି କେବଳ ସିଙ୍ଗଲ, ତାର ଅର୍ଥ ୱାନ୍ ପଲିଟିକାଲ ପାର୍ଟି ହିଁ ପ୍ରେଜେଣ୍ଟ ଥିବ, like China and former USSR, former USSR। Answer ହେଇଗଲା, ଇଣ୍ଡିଆରେ କୋଉ ପ୍ରକାର ସିଷ୍ଟମ ଇଭଲଭ କରୁଛି? ମଲ୍ଟି ପାର୍ଟିର ସିଷ୍ଟମ ଆମେ ଇଣ୍ଡିଆରେ ଇଭଲଭ କରୁଥିବାର ଦେଖିବାକୁ ପାଆନ୍ତି। କ୍ଲିୟର ସମସ୍ତଙ୍କର? 16 ନମ୍ବର କହୁଛି, the Constitution of India does not mention the post of। ଭାରତର ସମ୍ବିଧାନରେ କୋଉ କାହାର ପୋଷ୍ଟ ବିଷୟରେ ମେନସନ କରାଯାଇ ନାହିଁ? The Constitution of India does not mention the post of। ତ ପ୍ରଥମ ଜିନିଷ ମନେ ରଖିବ କି ଯୋଉ ଡେପୁଟି ପ୍ରାଇମ ମିନିଷ୍ଟରର ପୋଷ୍ଟ ଅଛି, ଏଇଟା କେବେ ଭାରତର ସମ୍ବିଧାନରେ ଦିଆଯାଇ ନାହିଁ। ଏଇଟା ଡିପେଣ୍ଡ କରୁଛି କାହା ଉପରେ ନା ପିଏମଙ୍କ ଉପରେ। ଯାହା ଫଳରେ କି ଆମେ ଦେଖୁଛନ୍ତି କି ନରେନ୍ଦ୍ର ମୋଦି ଆଜିର ଡେଟରେ ଇଏ ହଉଛନ୍ତି 14 ନମ୍ବର ପିଏମ। କିନ୍ତୁ ଡେପୁଟି ପିଏମଙ୍କ ସଂଖ୍ୟା ଯଦି ଆମେ ଗଣିବା, ତାହେଲେ ଭାରତରେ ମାତ୍ର 7 ଜଣ ହିଁ ଡେପୁଟି ପିଏମ ହେଇଛନ୍ତି। ପ୍ରଥମେ ଯୋଉ ପର୍ସନ ହେଇଥିଲେ, ସେ ହଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଉ ତାପରେ ଲାଷ୍ଟ ମାନେ ସେଭେନ୍ଥରେ ଯିଏ ହେଇଛନ୍ତି, ତାଙ୍କ ନାଁ ହଉଛି ଏଲ କେ ଆଡଭାନୀ। ଠିକ ଅଛି। ଆଉ ଏ କଣ୍ଡିସନରେ କଣ ନା ଏଇଟା କାହା ଉପରେ ଡିପେଣ୍ଡ କରୁଛି ନା ତାଙ୍କର କଣ୍ଟେମ୍ପୋରାରୀ ପ୍ରାଇମ ମିନିଷ୍ଟରଙ୍କ ଉପରେ। ସେ ଚାହିଁଲେ ରଖିପାରନ୍ତି, ନହେଲେ ତ ନାହିଁ।
କିନ୍ତୁ ଏଇଟା ଗୋଟେ ସାମ୍ବିଧାନିକ ପଦ ନୁହଁ। କିନ୍ତୁ ଡେପୁଟି ଚେୟାରମ୍ୟାନ ଅଫ ରାଜ୍ୟସଭା ରହିବାକୁ ହିଁ ପଡିବ। Deputy Speaker of Lok Sabha and Speaker of Legislative Assembly, ଏଇଟା ରହିବାକୁ ହିଁ ପଡିବ। ତାର ଅର୍ଥ ଏ ସବୁ ହଉଛନ୍ତି କନଷ୍ଟିଟ୍ୟୁସନାଲ ପୋଷ୍ଟ, କିନ୍ତୁ Deputy Prime Minister of India is not belongs to a constitutional post list. 17 କହୁଛି, which of the following committee does not consist of any member from the Rajya Sabha? ସେ କହୁଛି କି which of the following committee does not consist of any member from Rajya Sabha? ସେ କହୁଛି କୋଉ କମିଟି ପାର୍ଲାମେଣ୍ଟାରୀ କମିଟି ଅଛି। ତ ପାର୍ଲାମେଣ୍ଟରେ କିଛି କମିଟି ଥାଏ ଯାହାକୁ ପାର୍ଲିଆମେଣ୍ଟାରୀ କମିଟି କୁହାଯାଏ। ଆଉ ମନେ ରଖ, ଏଇ ଯୋଉ ପାର୍ଲିଆମେଣ୍ଟାରୀ କମିଟିଜ ଥାଉଛନ୍ତି, ଇଏ ଦି ପ୍ରକାର। କିଛି କଣ କୁହାହଉଛି? Parliamentary standing committee, parliamentary standing committee. ଆଉ କିଛି କମିଟିକୁ କଣ କୁହାହଉଛି ନା ad hoc committee, ad hoc committee. ଏଇଟାକୁ ସିମ୍ପଲି କୁହାଯାଇପାରିବ ପରମାନେଣ୍ଟ କମିଟି, ଆକୁ କୁହାଯାଇପାରିବ ଟେମ୍ପୋରାରୀ କମିଟି। ଠିକ ଅଛି। ଆଉ ସେ କହୁଛି କି ଏ ଭିତରୁ ଏ ସବୁ ଯାକ ହଉଛନ୍ତି standing committee, all are standing committee. କିନ୍ତୁ ଆ ଭିତରୁ କୋଉ ଏମିତି ଗୋଟେ କମିଟି ଅଛି ଯାହା ଭିତରେ ରାଜ୍ୟସଭାର ଗୋଟେ ବି ମେମ୍ବର ନାହିଁ? ତ ମନେ ରଖ, ପ୍ରଥମେ ଦେଇଛି କଣ ନା ଏଷ୍ଟିମେଟ କମିଟି। ତ ଏଇଟା ହିଁ ଆନ୍ସର ହବ, କାହିଁକିନା ଏଷ୍ଟିମେଟ କମିଟିରେ ଲୋକସଭାର ହିଁ 30 ମେମ୍ବର ଥାଆନ୍ତି। ସବୁ ମେମ୍ବର କୋଉଠିର? ଲୋକସଭାର। ଆହିରେ ରାଜ୍ୟସଭାର ଗୋଟେ ମେମ୍ବର ନାହିଁ। ପବ୍ଲିକ ଆକାଉଣ୍ଟ କମିଟିରେ 22 ଜଣ ମେମ୍ବର ଥାଆନ୍ତି, ଲୋକସଭାରୁ 15 ଜଣ ଥାଆନ୍ତି ଆଉ ରାଜ୍ୟସଭାରୁ 7 ଜଣ ମେମ୍ବର କଣ କରନ୍ତି? ଥାଆନ୍ତି। ସେମିତି କମିଟି ଅନ୍ ପବ୍ଲିକ ଅଣ୍ଡରଟେକିଂରେ ବି 22 ମେମ୍ବର ଥାଆନ୍ତି। ଲୋକସଭାରୁ କେତେ ଥାଆନ୍ତି ନା 15 ଜଣ, ଆଉ ରାଜ୍ୟସଭାରୁ କେତେ ଜଣ ଥାଆନ୍ତି? 7 ଜଣ ଥାଆନ୍ତି। ଆଉ ପବ୍ଲିକ ଗ୍ରିଭେନ୍ସ କମିଟିଟା ବଦଳୁଥାଏ, କିନ୍ତୁ ଏଇଥିରେ ବି ଲୋକସଭା ପ୍ଲସ ରାଜ୍ୟସଭାର ମେମ୍ବର ଥାଆନ୍ତି। କିନ୍ତୁ only committee, that is the estimate committee, ଯୋଉଟା କି does not consist of any member from the Rajya Sabha. ତ ଆନ୍ସର ହେଇଗଲା କଣ ନା ଏଷ୍ଟିମେଟ କମିଟି। ତ ଏଷ୍ଟିମେଟ କମିଟିର କାମ ହଉଛି କଣ ନା ପ୍ରିପାରେସନ ଅଫ ବଜେଟ। ଏହାର କାମ ହଉଛି କଣ ନା ପ୍ରିପାରେସନ ଅଫ ବଜେଟ। ଠିକ ଅଛି। 18 ନମ୍ବର କହୁଛି, funds belonging to the Government of India. Bharat ସରକାରଙ୍କ ପାଖରେ କୋଉ ଫଣ୍ଡ ଥାଉଛି? ତ ମନେ ରଖ, ଭାରତର ସମ୍ବିଧାନରେ ଗୋଟେ ପାର୍ଟ ଅଛି, that is the part number 12, ଯାହାର ନାଁ ହଉଛି କଣ ନା Finance, Property, Contract and Suites. ଠିକ ଅଛି। ଏ ଯୋଉ ଫାଇନାନ୍ସ, ପ୍ରପର୍ଟି, କଣ୍ଟ୍ରାକ୍ଟ ଆଉ ସୁଇଟ୍ସ ଥାଉଛି, ଆ ଭିତରେ ଗୋଟେ ଆର୍ଟିକଲ ଅଛି 266, ଆଉ ଗୋଟେ ଅଛି 267। 266 ଆର୍ଟିକଲରେ ଲେଖା ହେଇଛି Consolidated Fund of India and 267 ଆର୍ଟିକଲରେ ଲେଖା ହେଇଛି କଣ୍ଟିଜେନ୍ସି ଫଣ୍ଡ ଅଫ ଇଣ୍ଡିଆ। ଆଉ ଗୋଟେ ଆର୍ଟିକଲ ଅଛି 266 ଏ, ଯୋଉଥିରେ ଲେଖା ହେଇଛି Public Account Fund of India. ତାର ତ ଭାରତ ସରକାରଙ୍କ ପାଖରେ ତିନିଟା ଯାକ ଫଣ୍ଡ ପ୍ରେଜେଣ୍ଟ ଥାଉଛି। ସେଥିପାଇଁ ଆନ୍ସର କରିବା କଣ ନା Consolidated Fund of India, Public Account Fund of India, Contingency Fund of India, all are belongs to the Government of India. ଆଉ ମନେ ରଖିବା, କନସୋଲିଡେଟେଡ ଫଣ୍ଡ ଭାରତ ସରକାର ଯେତିକି ରେଭେନ୍ୟୁ କଲେକ୍ଟ କରିବେ ସବୁ ଏଠିକି ଆସିବ, ଯାହା ଖର୍ଚ୍ଚ କରିବେ ସବୁ ଏଇଠୁ ହବ। କଣ୍ଟିଜେନ୍ସି ଫଣ୍ଡକୁ ଇମର୍ଜେନ୍ସି ଫଣ୍ଡ ବୋଲି କୁହାଯାଏ, କାହିଁକିନା ଇମର୍ଜେନ୍ସି ପର୍ପୋଜରେ ହିଁ ୟାକୁ କଣ କରାଯାଇ ପାରିବ? ବ୍ୟବହାର କରାଯାଇ ପାରିବ। କଣ୍ଟିଜେନ୍ସି ଫଣ୍ଡ ସବୁବେଳେ କାହା କଣ୍ଟ୍ରୋଲରେ ଥିବ? ପ୍ରେସିଡେଣ୍ଟଙ୍କ କଣ୍ଟ୍ରୋଲରେ ରହିବ। ଆଉ କନସୋଲିଡେଟେଡ ଫଣ୍ଡଟା ସବୁବେଳେ ପାର୍ଲିଆମେଣ୍ଟର କଣ୍ଟ୍ରୋଲରେ କଣ କରିବ? କାମ କରିବ। ଆଉ ପବ୍ଲିକ ଆକାଉଣ୍ଟ ଫଣ୍ଡ ଯୋଉ ଥାଉଛି, ତ ଏଇଟା ପ୍ରଧାନମନ୍ତ୍ରୀଙ୍କର କଣ୍ଟ୍ରୋଲରେ ରହିବ ବା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର କଣ୍ଟ୍ରୋଲରେ ରହିବ। 19 ନମ୍ବର କହୁଛି, annual financial statement is caused to laid before the both houses of Parliament by. ତ ସିଏ କହୁଛି କି କଣ, annual financial statement is equal to, ଆକୁ ହିଁ ଭାରତରେ ଆମେ କଣ ବୋଲି କହୁଛନ୍ତି? ବଜେଟ କହୁଛନ୍ତି। 112 ଆର୍ଟିକଲରେ ଏ ବିଷୟରେ ଲେଖା ହେଇଛି, ବଟ ବଜେଟ ୱାର୍ଡ କୋଉଠି ବି ମେନସନ କରାଯାଇ ନାହିଁ। ଆଉ ସେ କହୁଛି କି ଯେତେବେଳେ ପାର୍ଲାମେଣ୍ଟରେ ବଜେଟକୁ କଣ କରାଯିବ? ରଖାଯିବ, ତ ତାକୁ ପ୍ରଥମେ ପାର୍ଲାମେଣ୍ଟରେ କାହା ଦ୍ୱାରା ରଖାଯିବ? ତ ଗୋଟେ ହଉଛି କଣ ନା ଆମେ ଯଦି କହିବା କି ଲେଡ୍ କରିବା, ଲେଡ୍ ର ଅର୍ଥ ରଖିବା, ଆଉ ଗୋଟେ ହଉଛି ରିପ୍ରେଜେଣ୍ଟ କରିବା, ରିପ୍ରେଜେଣ୍ଟ କରିବା। ଠିକ ଅଛି। ତ ରିପ୍ରେଜେଣ୍ଟ କିଏ କରନ୍ତି ନା ଫାଇନାନ୍ସ ମିନିଷ୍ଟର କରନ୍ତି, ଆଉ ରଖନ୍ତି କିଏ ନା ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ଆଉ this is the financial power of the President of India to lay it before the both houses of Parliament of the annual financial statement of India. ତାହେଲେ ଆନ୍ସର ହେଇଗଲା କଣ ନା ପ୍ରେସିଡେଣ୍ଟ। ଏଠି ଫାଇନାନ୍ସ ମିନିଷ୍ଟର ହବନି। ଯଦି ରିପ୍ରେଜେଣ୍ଟ କରିବା କଥା କହିଥାନ୍ତା, ତାହେଲେ ଆମେ ଫାଇନାନ୍ସ ମିନିଷ୍ଟରଙ୍କୁ ନେଇଥାନ୍ତେ। 20 କହୁଛି କି the member of the Rajya Sabha are, ରାଜ୍ୟସଭାର ମେମ୍ବର ମାନେ କେମିତି ଆସନ୍ତି? ମୁଁ ତମକୁ କହିଲି, କି ରାଜ୍ୟସଭାର ସର୍ବାଧିକ ମେମ୍ବର 250, ତା ଭିତରୁ 238 ମେମ୍ବର କଣ ହୁଅନ୍ତି? ଇଲେକ୍ଟ ହୁଅନ୍ତି, ଯେତେବେଳେ କି ରିମେନିଂ 12 ମେମ୍ବର ମାନେ ନୋମିନେଟ ହୁଅନ୍ତି। ଠିକ ଅଛି। ତାହେଲେ ବର୍ତ୍ତମାନ ତମେ କହିପାରିବ କି ରାଜ୍ୟସଭାର ଯୋଉ ମେମ୍ବର ମାନେ ଆସନ୍ତି, ମାନେ କେମିତି ଆସନ୍ତି ପ୍ରଥମ? ଆଉ ଏ ଯୋଉ 238 ଇଲେକ୍ଟ ହୁଅନ୍ତି, ମାନେ ଡାଇରେକ୍ଟ ହୁଅନ୍ତି ନା ଇନଡାଇରେକ୍ଟ ହୁଅନ୍ତି? ତମେ ଜାଣିଛନ୍ତି କି ରାଜ୍ୟସଭା, ତାର ଅର୍ଥ ଇନଡାଇରେକ୍ଟଲି ଇଲେକ୍ଟ ହେବେ। ଲୋକସଭା ହେଇଥିଲେ କଣ ହେଇଥାନ୍ତେ? ଡାଇରେକ୍ଟ ଇଲେକ୍ଟ ହେଇଥାନ୍ତେ। ତାର ଅର୍ଥ ଇଲେକ୍ସନ ଟା କେମିତି ହଉଛି? ଇନଡାଇରେକ୍ଟଲି ହଉଛି। ତାହେଲେ ପ୍ରଥମଟା ଦେଇଛି ଇଲେକ୍ଟେଡ ଇନଡାଇରେକ୍ଟଲି, ତାପରେ ଦେଇଛି ମୋଷ୍ଟଲି ନୋମିନେଟ। ଦେଖ, 12 ଜଣ ନୋମିନେଟ ହେଇକି ଆମେ କଣ ମୋଷ୍ଟଲି ନୋମିନେଟ କହିପାରିବା କି? ନାଇଁ। Elected directly as well as indirectly ନାଇଁ, କମ୍ପ୍ଲିଟଲି ଡାଇରେକ୍ଟଲି ଇନଡାଇରେକ୍ଟଲି, ଡାଇରେକ୍ଟଲି ର ପ୍ରଶ୍ନ ଉଠୁନି, ସେଥିପାଇଁ ଏଟା ଭୁଲ ହେଇଗଲା। Elected by the member of the legislative assemblies and legislative council. ଏମାନେ ସବୁ ରାଜ୍ୟର ଲେଜିସ୍ଲେଟିଭ ଆସେମ୍ବଲି ପ୍ଲସ ଲେଜିସ୍ଲେଟିଭ କାଉନସିଲର ମେମ୍ବରଙ୍କ ଦ୍ୱାରା ଇଲେକ୍ଟ ହୁଅନ୍ତି। ଏଇଟା ଠିକ ଅଛି, ବିଧାନସଭାର ମେମ୍ବରଙ୍କ ଦ୍ୱାରା ହୁଅନ୍ତି, ବଟ୍ ଲେଜିସ୍ଲେଟିଭ କାଉନସିଲ ଏଇଠି କିଛି ରୋଲ ନାହିଁ, ସେଥିପାଇଁ ଇଏ ବି ଭୁଲ ହେଇଗଲା। ତାର ତ ଗୋଟିଏ ଆନ୍ସର ଆମର ବଳୁଛି କି ଇଲେକ୍ଟେଡ ଇନଡାଇରେକ୍ଟଲି। ତାର ଅର୍ଥ 238 ମେମ୍ବର ୟାର ଇନଡାଇରେକ୍ଟଲି କଣ ହୁଅନ୍ତି? ଇଲେକ୍ଟ ହୁଅନ୍ତି। ମୋଷ୍ଟ ଆପ୍ରୋପ୍ରିଏଟ ଆନ୍ସର ଯଦି ଆମେ ଦେଖିବା, ଏ ବି ସି ଡି ତ କଟି ହିଁ ଗଲେ। କଣ ପାଇଁ କଟିଲେ ମୁଁ ତମକୁ କହିଲି କି ଏଇଠି ନୋମିନେଟେଡ ମୋଷ୍ଟଲି ଲେଖା ହେଇଛି, କିନ୍ତୁ 12 ଜଣ ନୋମିନେଟ ହେଇକି ମୋଷ୍ଟଲି କେମିତି ହେଇପାରିବେ? Elected directly as well as indirectly, completely indirectly ହଉଛନ୍ତି, ତ ଡାଇରେକ୍ଟଲି ପ୍ରଶ୍ନ ହିଁ ଉଠୁନି। ଏମାନେ ବିଧାନସଭା, ବିଧାନ ପରିଷଦର ମେମ୍ବରଙ୍କ ଦ୍ୱାରା ଇଲେକ୍ଟ ହୁଅନ୍ତି ନାଇଁ, କେବଳ ବିଧାନସଭାର ମେମ୍ବରଙ୍କ ଦ୍ୱାରା ଇଲେକ୍ଟ ହୁଅନ୍ତି, ବିଧାନ ପରିଷଦର ନୁହଁ। ତ ଆନ୍ସର ହେଇଗଲା କଣ ନା ଅପସନ ଏ। 21 ନମ୍ବର କ୍ୱେଶ୍ଚିନ୍ କହୁଛି କି who among the following is the final power to maintain order within the house of the people? House of the people ର ଅର୍ଥ ଆର୍ଟିକଲ କେତେ କଥାକୁ ପଳେଇଲା? 81 କି ପଳେଇଲା। ଆଉ ଆର ହିଁ ମିନିଂ ହଉଛି କଣ ନା ଲୋକସଭା। ଠିକ ଅଛି। ଭାରତୀୟ ଭାଷାରେ ଆମେ ଆକୁ ଲୋକସଭା ଭାବରେ କଣ କରନ୍ତି? କୁହନ୍ତି। ଗୋଟେ ସେକେଣ୍ଡ। ଠିକ ଅଛି। ଦେଖ, ତାପରେ ଯଦି ଆମେ ଆଗକୁ ଯିବା, who among the following has the final power to maintain order within the house of people? ତାର ତ ଆର୍ଟିକଲ 81 କଥା କୁହାହେଲା, ଲୋକସଭା କଥା କୁହାହେଲା, ତ ଲୋକସଭାରେ ଅର୍ଡରକୁ ମେଣ୍ଟେନ କରିବାର ପାୱାର କାହା ପାଖରେ ଥାଉଛି? ଚିଫ ସିକ୍ୟୁରିଟି ଷ୍ଟାଫ ନାଇଁ, Prime Minister no, Marshal of the House no। ତା ଆନ୍ସର ହଉଛି ସ୍ପିକର, ଯାହାର ଆର୍ଟିକଲ କେତେ ନା 93 ଆର୍ଟିକଲରେ ସ୍ପିକର ଆଣ୍ଡ ଡେପୁଟି ସ୍ପିକରଙ୍କ ବିଷୟରେ ଲେଖା ହେଇଛି। ଆଉ ସିଏ ହଉଛନ୍ତି କଣ? ପ୍ରିଜାଇଡିଂ ଅଫିସର। ସିଏ ହଉଛନ୍ତି କଣ? ପ୍ରିଜାଇଡିଂ ଅଫିସର ଅଫ ଲୋକସଭା। ସେଥିପାଇଁ ସିଏ ହିଁ କଣ କରନ୍ତି? ଅର୍ଡରକୁ ମେଣ୍ଟେନ କରନ୍ତି। 22 କହୁଛି, the quorum required to hold meeting of the legislative chambers is what fraction to the total members of the house? ତାର ଅର୍ଥ ହାଉସରେ କୌଣସି ବି ଲେଜିସ୍ଲେଟିଭ ହାଉସ, ଭାରତରେ କେତେଟା ଲେଜିସ୍ଲେଟିଭ ହାଉସ ଅଛି ନା ଚାରିଟା ଲେଜିସ୍ଲେଟିଭ ହାଉସ ଅଛି। ଗୋଟେ ହଉଛି ଲୋକସଭା, ଗୋଟେ ହଉଛି ରାଜ୍ୟସଭା, ଗୋଟେ ହଉଛି ବିଧାନସଭା, ଆଉ ଗୋଟେ ହଉଛି ବିଧାନ ପରିଷଦ। ସେ କହୁଛି କାହାର ମଧ୍ୟ ଯଦି ମିଟିଂ ବସିବ, ତାହେଲେ ମିନିମମ୍ ତାଙ୍କର ଟୋଟାଲ ମେମ୍ବରର କେତେ ଫ୍ରାକ୍ସନର ମେମ୍ବର ପ୍ରେଜେଣ୍ଟ ଥିଲେ ହିଁ ହାଉସରେ ବସିପାରିବ ମେମ୍ବରଙ୍କର ମିଟିଂଟା, ଯାହାକୁ କଣ କୁହାହଉଛି? କୋରମ କୁହାଯାଏ, ଗଣପୂର୍ତ୍ତି ବୋଲି କୁହାଯାଏ। ତ କହିପାରିବ? ତ ନିହାତି ଭାବରେ ଆମେ ଜାଣିଛନ୍ତି ଏଇଟା ହଉଛି ଏକ ଦଶମାଂଶ। ତା ଅର୍ଥ ଲୋକସଭାରେ 543 ମେମ୍ବର ଅଛନ୍ତି, ତ ମିନିମମ୍ ସେଠି ତମକୁ 55 ରହିବାକୁ ପଡିବ। ରାଜ୍ୟସଭା କଥା ଯଦି ଆମେ କହିବା, ତାହେଲେ 245 ଅଛି, ତ ମିନିମମ୍ ସେଠି 25 ଜଣ ମେମ୍ବର। ଓଡ଼ିଶା ବିଧାନସଭା କଥା ଯଦି ମୁଁ କହିବି, 147 ଆମର ମେମ୍ବର, ତ ମିନିମମ୍ ସେଇଠି 15 ଜଣ ପ୍ରେଜେଣ୍ଟ ରହିବାର ଆବଶ୍ୟକତା ଅଛି। ତ ୟାକୁ ହିଁ ଆମେ କଣ କହୁଛନ୍ତି? କୋରମ କହୁଛନ୍ତି ବା ଆକୁ ଗଣପୂର୍ତ୍ତି ଭାବରେ କନସିଡର କରାଯାଏ। ଠିକ ଅଛି। Then what is the minimum age to being the member of the parliament? ପାର୍ଲାମେଣ୍ଟର member ହେବା ପାଇଁ ମିନିମମ୍ ବୟସ କେତେ ଆବଶ୍ୟକ ହେଇଥିବା ଦରକାର ବୋଲି କହିଛି। ଠିକ ଅଛି। ହଉ।
ଆମେ ଯଦି କହିବା କି ଲୋକସଭା ପାଇଁ ଆମର କେତେ ଦରକାର ନା 25, ରାଜ୍ୟସଭା ପାଇଁ ଆମର କେତେ ଦରକାର? 30। ତ ମିନିମମ୍ ପାର୍ଲାମେଣ୍ଟର ପାଇଁ କେତେ ଦରକାର? 25 ବର୍ଷ ଆମକୁ ହେଇଥିବାର ଆବଶ୍ୟକ।